ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ଅନେକ ଦିନର ବ୍ୟବଧାନ ପରେ ଆପଣଙ୍କର ଅନୁରୋଧ କ୍ରମେ ଆମେ ନେଇ ଆସିଛୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ତାର ସେଇ ପୁରୁଣା ଅନ୍ଦାଜରେ, ସେଇ ପୁରୁଣା ଢାଞ୍ଚାରେ, ସେଇ ପୁରୁଣା ଶୈଳୀରେ। ଗୋଟେ ଖାସ କଥା ହେଉଛି, ଆପଣ ଅନେକ ଦିନ ହେଲାଣି, ଖାସ କରିକି କୋଭିଡ କଟକଣା ଲାଗିବା ପରେ ଆମର କଳାକାରମାନଙ୍କୁ ଏକାଠି ବସିବାର ଦେଖିନାହାନ୍ତି, ଯାହାକି ଆଜିଠାରୁ ସମ୍ଭବ ହୋଇପାରିବ। ମୋ ବାଁ ପାଖରେ ଅଛନ୍ତି କଳାକାର ବନ୍ଧୁମାନେ, ମୋର ଡାହାଣ ପାଖରେ ଅଛନ୍ତି ମଧ୍ୟ କଳାକାର ବନ୍ଧୁମାନେ। ତା ଛଡ଼ା ଆପଣମାନେ ଗତ କିଛି ଦିନ ହେବ ଯେଉଁ ନୂଆ ଫର୍ମାଟ୍ରେ ପ୍ରୋଗ୍ରାମ ଦେଖୁଥିଲେ, ଅତିଥିଙ୍କୁ ପାଖରେ ଦେଖିବାର ସୁଯୋଗ ପାଉନଥିଲେ। ଆଜି ଅତିଥି ମଧ୍ୟ ଆପଣଙ୍କର ଟିଭି ପରଦାରେ ଆପଣଙ୍କ ସାମ୍ନାକୁ ଆସିବେ। ତେବେ ନୂଆ କ'ଣ ରହିଛି? ନୂଆ କଥା, ନୂଆ କାହାଣୀ, ନୂଆ ଘଟଣା, ନୂଆ ଛୁଙ୍କ, ନୂଆ ପଲିଟିକାଲ ପଞ୍ଚ, ଏଇ ସବୁକୁ ମିଶେଇକି ଫେଣ୍ଟିକି ସୁନ୍ଦର ପରଫର୍ମାନ୍ସରେ ସଜେଇକି ଆମେ ହାଜର ହେଇଯିବୁ ଏଇ ବଢ଼ିଆ ସୁନ୍ଦର ଫର୍ମାଟ୍ରେ ପ୍ରତ୍ୟେକ ରବିବାର ରାତି 10ଟାରେ ଆପଣଙ୍କର ଟିଭି ସ୍କ୍ରିନ୍ରେ। ତାହେଲେ ଆସନ୍ତୁ ଆରମ୍ଭ କରିବା your favourite show, today's episode of The Great Odisha Political Circus. ତେବେ ଆଜିର ଅଧ୍ୟାୟର ପ୍ରଥମ ପରଫର୍ମାନ୍ସ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ସ୍ୱାଗତ କରିନେବା ଆମର ଅତିଥି ମହୋଦୟଙ୍କୁ, ଆଉ ସେ ହେଉଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ରାୟ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ କାର୍ଯ୍ୟକ୍ରମକୁ, ଆମର ଅଧ୍ୟାୟକୁ। ସାର୍, ଅନେକ ଦିନ ପରେ ଫର୍ମାଟ୍ ଚେଞ୍ଜ ହେଇଛି, ଆମେ ପୁଣି ଆମ ପୁରୁଣା ଶୈଳୀକୁ ଫେରି ଆସିଛୁ। ଆପଣ କ'ଣ କହିବେ, ଏ ଯେଉଁ ନୂଆ ଫର୍ମାଟ୍ ହେଲା, ଆଉ ଥରେ ଆମେ ମାନେ ରିଟର୍ନ କଲୁ, ପ୍ରଥମ ଅତିଥି ଆପଣ ଆଜି ସାଜିଛନ୍ତି, କ'ଣ କହିବାକୁ ଚାହିଁବେ?
ଆଶା କରିବି ପୁରୁଣା ଭଳି ବିଗତ ଦିନମାନଙ୍କରେ The Great Odisha Political Circus ଯେମିତି ଓଡ଼ିଶାବାସୀଙ୍କର ମନ ଏବଂ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହେଇଥିଲା, ଆଗାମୀ ଦିନରେ ଆଜିଠୁ ପୁଣି ସେଇ ପୂର୍ବ ସ୍ଥାନ ଫେରି ପାଇବ ଏବଂ ଆହୁରି ଆଗକୁ ବଢ଼ିବ। ମୋର ପୁରା ବିଶ୍ୱାସ ସମସ୍ତ କଳାକାର ବନ୍ଧୁମାନେ ଭଲ ପ୍ରଦର୍ଶନ କରିବେ।
ବହୁତ ବହୁତ ଧନ୍ୟବାଦ sir, thank you so much once again. ଆମେ ପ୍ରସ୍ତୁତ ହେଇସାରିଛୁ ଆମର ପ୍ରଥମ ପରିବେଷଣ ସହିତ। ତାହେଲେ ଆସନ୍ତୁ ଡାଇରେକ୍ଟଲି ଡାକିବା ଆମର ଦୁଇ ଜଣ କଳାକାରଙ୍କୁ ମଞ୍ଚ ଉପରକୁ। କୋଉ ବିଷୟରେ ପରଫର୍ମ କରିବେ ସେଇଟା ବି କହିଦେଉଛି। ଏଇ କିଛି ଦିନ ତଳେ ସରିଯାଇଛି ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ତା ସହିତ ଚେୟାରମ୍ୟାନ୍ ଇଲେକ୍ସନ ମଧ୍ୟ। ଏଇ ଚେୟାରମ୍ୟାନ୍ ଇଲେକ୍ସନ ସମୟରେ ସମିତି ସଭ୍ୟମାନେ ଅଜ୍ଞାତବାସରେ ଥିଲେ, ସେତେବେଳେ ହୋଟେଲରେ ଆଉ ଏବେ ଘରେ। ତାହେଲେ ସେମାନଙ୍କର ଅନୁଭୂତି କେମିତି ରହିଛି ଜାଣିବାକୁ ହେଲେ ଆସନ୍ତୁ ଏଇ ଦୁଇ ଜଣ ସମିତି ସଭ୍ୟଙ୍କୁ ମଞ୍ଚ ଉପରକୁ ଡାକି ଆଣିବା ଆଉ ତାଙ୍କର ମନର କଥା ଡାଇରେକ୍ଟଲି ଲାଇଭ୍ ଆମେ ବର୍ତ୍ତମାନ ଶୁଣିବା। ପ୍ରେଜେଣ୍ଟିଂ ସମିତି ସଭ୍ୟ ଭାବରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଶ୍ରୀମାନ ସତ୍ୟ ଟୁଗେଦର ଅନ୍ the stage.
ହଁ, ମିଟିଂ ତ ଆରମ୍ଭ ହେଇନି, ଟିକେ ପେପରଟା ପଢ଼ିଦେବା ଆଉ।
ଛି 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 ଛି, ଏରା ମଣିଷ ଖାଆନ୍ତି? ଆରେ ତମକୁ ଯଦି ରୋଷେଇବାସ ଆସିନି, ୟୁଟ୍ୟୁବରୁ ଦେଖିକି ଟିକେ ରୋଷେଇ କଲେ ହବନି? ଭାତକୁ ପଖାଳ ତୋରାଣି ଥୋଇଦେଲା। ମୁଁ ତ ଗାଈ ନା ବଳଦ କେ ଜାଣି।
କଣ ହେଲା କିରେ ବଳଦ?
ଆରେ ବଳଦ ମୁଁ ନୁହଁ।
ଆଉ?
ଏ ମୋ ସ୍ତ୍ରୀ ଏମିତିଆ ବ୍ୟବହାର କରୁଛି ଯେମିତି ମୁଁ ଗୋଟେ ଗାଈ କି ବଳଦ।
ଓ, ଏକଥା।
ଆରେ ମୁଁ ଗୋଟେ ସମିତି ସଭ୍ୟ, ନବନିର୍ବାଚିତ ସମିତି ସଭ୍ୟ, ମୋର ଗୋଟେ କୋଉ ଭଳିଆ ପ୍ରେଷ୍ଟିଜ ଅଛି ଜାଣିଛ ନା?
ଆଉ?
ବର୍ତ୍ତମାନ ଚାରି ଖଣ୍ଡ ମୌଜାରେ ମତେ ସମସ୍ତେ ଦେଖିଲା ମାନେ ଆଗୁଆ ନମସ୍କାର କରୁଛନ୍ତି। ଆରେ ଏଇଭଳିଆ ପରିସ୍ଥିତିରେ ମୋ ଘରକୁ ଗଲା ମାନେ ମତେ ଦଉଛି ପଖାଳ ଭାତକୁ ପୁଣି ଶୁଖୁଆ ପୋଡ଼ା, ସେଇଆକୁ ମୁଁ ଖାଇବି ଆଉ?
ଛି ଥୁ, ଆରେ ପାଟିରେ ମଟନ ବାଜିଛି, ହେଇ ପାଟିରେ ତୋର ଶୁଖୁଆ କେମିତି ଯିବ କିରେ?
ସେଇ କଥା, ସେଇ କଥାଟା କହୁଛି ବ୍ରଜନା। ତମେ ଗୋଟେ ପଞ୍ଚାୟତର ସମିତି ସଭ୍ୟ, ମୁଁ ଗୋଟେ ପଞ୍ଚାୟତର ସମିତି।
ଆଉ?
ଆରେ ଆମେ ଗୋଟେ ନିର୍ବାଚିତ ସରିଲେ, ଆମେ ବର୍ତ୍ତମାନ ଗୋଟେ ପଞ୍ଚାୟତ ଅଫିସରୁ ଖଟି କରିକି ଘରକୁ ଯାଇକି ପହଞ୍ଚିଲେ।
ଆଉ?
ଘରେ ଖାଇବାଟା କେମିତି ହେଇଥିବା ଦରକାର? ତମକୁ ଭାଉଜ ନେଇକିରି ପୋଡ଼ା ଆଳୁ କି ବାଇଗଣ ଭର୍ତ୍ତା କି ପଖାଳ ଗଣ୍ଡେ ଦେବେ, କେମିତି ଲାଗିବ ମତେ କହିଲ?
ଆରେ, ଆମେ ଯୋଉ ଅଭ୍ୟାସରେ ପଡ଼ିଯାଇଛେ, ଏରା ଆମକୁ ରୁଚିବ?
ସେଇ କଥା କହୁଛି ବ୍ରଜନା।
ତୁ ଭାବୁଛୁ ବୋଧେ ମତେ ଭାଉଜ ଘରେ ଅରୁଆକୁ ଗୁଆ ଘିଅ ଯାଉଛି, ମୁଁ ଖାଲି ଅରୁଆକୁ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଆରେ, ତୋ ଦଶା ଯାହା ମୋ ଦଶା ସେଇଆ, ଘରେ ମତେ ବି ସେଇଆ ଖାଇବାକୁ ଦଉଛନ୍ତି।
ବ୍ରଜନା, ଆମ ଭଳି ସମିତି ସଭ୍ୟମାନଙ୍କୁ ବ୍ଲକ ଚେୟାରମ୍ୟାନ ହେବେ ବୋଲି ଯୋଉ ଅଜ୍ଞାତ ବାସରେ ନେଇକି ରଖିଥିଲେ, ସେ ଅଜ୍ଞାତ ବାସଟା ଭଲ ଲାଗୁଥିଲା ନା ଗୃହବାସଟା ଭଲ ଲାଗୁଛି?
ସେ କଥା କାହିଁକି ମନେ ପକଉଛୁ? ବିଡ଼ିଖିଆ ପାଟିରେ ଆମେ ବିରିୟାନୀ ଖାଇଲେ, ଦଉଡ଼ିଆ ଖଟରେ ଗଡ଼ିବା ପିଲା ଆମେ ଯାଇକି ହୋଟେଲରେ ଡନଲପ ବେଡରେ ଗଡ଼ିଲେ, ଇହୁ ଇହୁ ବୋତଲ ଦେଖିଲେ।
କାହିଁ ସେ କଥା କହୁଛୁ, ମୋ କଲିଜା ଫାଟି ଯାଉଛି ରେ ଭାଇ।
ପାଟିରେ ବାଜିଛି ମଟନ ଆଉ ଚିକେନ କଷା, ନାନାଦି ପ୍ରକାର ବୋତଲ, କେତେ ପ୍ରକାର ଦୋସା, ଘରେ ଆଉ ମତେ ରୁଚୁନି ଭାଇ ପଖାଳ ଭାତ। ଭାତ ବାଢ଼ି ସାରି ଡାକିଲେ ମୋର ଚାଲୁନି ହାତ।
ତମ ହାତ ସିନା ଚାଲୁନି, ମୋ ହାତ ସେ ଥାଳି ଭିତରକୁ ଯାଉଛି ସତ, ହେଲେ ଥାଳିଠୁ ପାଟି ପର୍ଯ୍ୟନ୍ତ ଆସୁନି। ବ୍ରଜନା, ଯୋଉ ବ୍ଲକ ଚେୟାରମ୍ୟାନ ହେଲେ, ସିଏ ଆମ କଥା ଯେତିକି ବୁଝୁଥିଲେ, ଆମ ସ୍ତ୍ରୀ ଗୋଟେ କାଣିଚାଟା ବୁଝୁନି ମୁଁ ଭାବୁଥିଲି କଣ କହିଲି ବ୍ରଜନା, ଏ ଯୋଉ ବ୍ଲକ ଚେୟାରମ୍ୟାନ ଯୋଉ 8-10 ଦିନ ଭିତରେ ସେଟା ହେଇଗଲା, 2 ମାସ ପର୍ଯ୍ୟନ୍ତ ହେଇଥିଲେ ଗୋଟେ ମଜା ଲାଗିଥାନ୍ତା।
ନା। ଭାଇଆଟା, ମୋର ତ ଇଚ୍ଛା ଯୋଉ ଭଳିଆ ଆରାମରେ ଆମକୁ ରଖିଥିଲେ, 2 ବର୍ଷ ହେଇଥିଲେ କାହାର କଣ ହଉଛି?
ବ୍ରଜନା, ଠିକ ଠିକ, ସକାଳୁ ତ ଉଠିଲା ମାନେ ଗୋଟେ ହାଇ ମାରିକି ଆ ଚା ଆଣିଲ କହିଲା ମାନେ ସିଆଡ଼ୁ ଗୋଟେ କଫି ଆସିବ, ନହେଲେ ଚା ହେଇଥିବ, ତାପରେ ତ ଟିଫିନ।
ଟିଫିନ କଥା କାହିଁ କହୁଛୁ? ଥରେ ଆମେ ବଇଥିବୁ, ହଠାତ୍ ଆସିକି ମାଲ ପହଞ୍ଚିବ, ଚାରିପଟ ଅନେଇଲା ବେଳକୁ କୋଉଟା କଣ ବୋଲି କିଛି ଜାଣିହଉନି। ଖାଲି ହାତ ଚାଲୁଥିବ, ଜାଳୁ ଜାଳୁ ମୁଁ ଚାହୁଁଛି, କଣ ଖାଉଛି ମୁଁ କିଛି ଜାଣୁନି। ବୋପା ଦିହକରେ ତ ଖାଇନି।
ଆଉ ବ୍ରଜନା, ସେ କଥା ଛାଡ଼, ଯୋଉ ଏସି ରୁମ୍ ଭିତରେ ଆମେ ରହିଥିଲେ କେମିତି ଲାଗୁଥିଲା?
କହନା, ମୋ ଦେହ ତ ଖାଲି ହେମାଳ ହେମାଳ ଲାଗୁଥିଲା।
ତମ ଦେହ ସିନା ହେମାଳ ହେମାଳ ଲାଗୁଥିଲା, ମୁଁ ଭାବୁଥିଲି ମୁଁ କାଶ୍ମୀର ସହର ଭିତରେ ଅଛି।
କି ଆନନ୍ଦ!
କି ଆନନ୍ଦ! ବ୍ରଜନା, ଏସି ରୁମ୍ ଛାଡ଼, ସେ ଯୋଉ ଡଲ ଗତିଟା ବୋପାଲୋ।
ଆରେ, ମୁଁ ପୁରା ଯାଉ ଯାଉ ବୁହେ ଏମିତି ନାଚିଲି ରେ।
ତେରିକା।
କେତେ କଣ ହେଇଛି କି ରେ ଏତିକି ଉଚା?
ତମେ ନାଚିଲ, ତମେ ବିଶ୍ୱାସ କରିବନି, ମୁଁ ଡଲ ଗତି ଦେଖି ସାରିଲା ମାନେ ଏମିତି କଲି, ଏମିତି ଏମିତି ଶୋଇଲି।
ଏ
ପୁରା ଏମିତି ଶୋଇଲି, ଏଲିଟା ଏମିତି ଲାଗିଲା, ମୁଁ ଏମିତି ଅନେଇଲି, ଏମିତି ଶୋଉଥାଏ, ବେଳେ ବେଳେ ଟିକେ ନା ଏମିତି ରହୁଥାଏ, ଏମିତି ପୁଣି ଏମିତି। ଓ, ସେ ଯୋଉ ଷ୍ଟାଇଲ, ମୋର ମନ ପଡ଼ିଗଲା, ମୋ ଦେହ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି ବଜରା, ସେ କଥା ଭାବିଲା ଦେଖୁନ। ଖାଲି ଭଗବାନଙ୍କ ଦୟାରୁ, ଭଗବାନଙ୍କ ସିଷ୍ଟମରେ ଯଦି 1 2 ସିଷ୍ଟମଟା ନଥାନ୍ତା, ତାହେଲେ ସେ ମୁଁ ବେଡ ଛାଡ଼ିକି ବାଥରୁମ ଯାଏ ଯାଉନଥାନ୍ତି।
ବେକାରିଆ ପିଲାଟା। ଆରେ, ତୁ ବାଥରୁମକୁ ନିନ୍ଦା କରୁଛୁ? ଆରେ, ବାଥରୁମ ଭଳିଆ ହେଇଛି, ତୋ ବେଡରୁମ ତାଠୁ ଭଲ ହେଇଥିଲା କି? ଆରେ, ଏଠି ଭାତ କୁଢ଼େଇ ଖାଇଦେବୁ ଯୋଉ ଭଳିଆ ହେଇଥିଲା। ତୁ ବିଶ୍ୱାସ କରିବୁନୁ, ଯେତେବେଳେ ମୁଁ ଭିତରେ ପଶିଗଲି, ସୁଇଚ୍ କୋଉଟା ଜାଣିପାରିଲିନି, ହାତ ବାଜୁ ବାଜୁ କୋଉଠି ଗୋଟେ ବାଜି ଯାଇଛି। ଏ ପୁଅ, ଛାତ ଉପରୁ ତ ଖାଲି ଝିପି ଝିପି ବର୍ଷା, ପାଣି ପଇଲା। ମୁଁ ଭାବିଲି ମୁଁ ବୋଧେ ନାଟକ ଦେଖୁଛି କଣ। ଗୋଟେ ହିରୋଇନ ହାଫ ପ୍ୟାଣ୍ଟ ପିନ୍ଧିକି ଆସିକି ନାଚୁନଥିଲା, ଟିପି ଟିପି ବରଷା ପାନି, ଟିପି ଟିପି ବରଷା ପାନି। ମତେ ଲାଗୁଛି ଏ ଝିଅଟା ମୋ ସାଙ୍ଗରେ ସେମିତି ଡାନ୍ସ କରୁଛି ଆଉ।
ହେ ଭଜନା, ଆରେ ଇଏ ସିନା ତମେ ଭାବୁଥିଲ ମୋ ରୁମ୍ ଭିତରେ, ବେଡରୁମ୍ ଭିତରେ ଯୋଉ ବାଥରୁମଟା ଥିଲା, ତା ଭିତରେ ଯୋଉଟା ଜବର କୁଣ୍ଡ ଥିଲା।
ଆଉ?
ଆରେ, ମୁଁ ତ ଦଳ ପୋଖରୀରେ ଗାଧେଇବା ଲୋକ, ଦଳ ଆଡ଼େଇକି ସେ କୁଣ୍ଡ ଦେଖିଲା ବେଳକୁ ଖାଲି ଫେଣମୟ। ମୁଁ ଟା ଟର୍କିଶ ଟୁଆଲ ପିନ୍ଧିଲି, ବଳିନି ତା ଭିତରେ। ଭଜନାରେ, ସେ ମୁଁ ଦଳକୁ ଆଡ଼େଇବି, ଖାଲି ଫେଣ ଆଡ଼ଉଛି।
ଏ ଜାଣିଛୁ, ମତେ ତ ଲାଗୁଥିଲା ମୁଁ ସର ପୋଖରୀରେ ଗାଧଉନି, ଆଉ ସର୍ଫ ପୋଖରୀରେ ଗାଧଉଛି। ଛାଡ଼େ ସେ ସ୍ୱପ୍ନପୁରୀ କଥା, ବର୍ତ୍ତମାନ ଆମେ ବାସ୍ତବକୁ ଫେରିବା।
ଯେଉଁମାନେ ଆମକୁ ଆଶା ଆଉ ଭରସା ବିଶ୍ୱାସ କରିକିରି ଭୋଟ ଖଣ୍ଡିଏ ଖଣ୍ଡିଏ ଦେଇଥିଲେ, ଆମକୁ ଚୌକିଟିଏ ଦେଲେ, ଆମେ ତାଙ୍କ ସ୍ୱପ୍ନକୁ କେମିତି ପୁରା କରିବା ସେଥିପାଇଁ ଆମେ ଚେଷ୍ଟା କରିବା।
ମୁଁ ଯୋଉ ବର୍ତ୍ତମାନ ଜମି ବାଡ଼ି ଖଣ୍ଡକ ବିକିଛି, ଏ ସମିତି ସଭ୍ୟରେ ଠିଆ ହେଇଛି, ମୁଁ ଆଗ ସେ ଜମି ବାଡ଼ିଟା କେମିତି ମୁକୁଳେଇବି ସେ କଥା ଆଗ ସ୍ୱପ୍ନ ଦେଖୁଛି। ତାପରେ ଯୋଉ 5 ବର୍ଷ ପରେ ମୁଁ ଆରଥରକୁ ଆଉ ଆସିବି ନା ନାହିଁ ମୋର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏ 5 ବର୍ଷ ଭିତରେ କେତେ ଖୋଳ କରିବି ସେ ସ୍ୱପ୍ନଟା ବି ମୋର।
ଭଙ୍ଗା ଟିଣ।
ଯାହା ହଉ, ଭଲ ସମିତି ସଭ୍ୟ ଦୁଇ ଜଣ ଆମ ମଞ୍ଚକୁ ଆସିଛନ୍ତି। କେତେ ସ୍ୱପ୍ନ, କେତେ ଆଶା, କେତେ ବଢିଆ ବଢିଆ ଅନୁଭୂତି, ଟିପ୍ ଟିପ୍ ବର୍ଷା ପାନି, ବାह ବାह, ବଢିଆ ଟାଇମ୍ ଆପଣ ସ୍ପେଣ୍ଡ କରିଛନ୍ତି। ଘରେ ପୁଣି ଝାଡ଼ୁ କ'ଣ କ'ଣ ଖାଉଛନ୍ତି। ଆଚ୍ଛା, ଏଇ ଯୋଉ ଅନୁଭୂତି ଆପଣ କହିଲେ, ୟାକୁ ନେଇକି ଗୌତମ ସାର୍ କ'ଣ ଭାବୁଛନ୍ତି? ସାର୍ ବି ହସୁଛନ୍ତି, ସାର୍ ବି ଆପଣଙ୍କ ଅବସ୍ଥା କଥା ଜାଣିଛନ୍ତି। ସାର୍, ଆପଣ କ'ଣ ମତ ରଖିବେ?
ଲୋକଙ୍କ ପଞ୍ଚାୟତରେ କିଛି ମୁଷ୍ଟିମେୟ ବାବୁମାନଙ୍କର ରାଜ ଚାଲିଛି। ଲୋକଙ୍କର ପଞ୍ଚାୟତ ରାଜ ହେଉଛି ବାବୁମାନଙ୍କର। ତେଣୁ ବାସ୍ତବିକ ବ୍ରଜସୁବିଧୁ ଏବଂ ସତ୍ୟ ଅତି ସୁନ୍ଦର ଭାବରେ ତାଙ୍କର ଯେଉଁ ଆନନ୍ଦ ଉଲ୍ଲାସ, ତା ସାଙ୍ଗରେ ଯେଉଁ ଭବିଷ୍ୟତର ଦୁଃଖ, ଆକୁ ଅତି ଚମତ୍କାର ଭାବରେ ଜୀବନ୍ତ ଭାବରେ ଉପସ୍ଥାପନ କରିଛନ୍ତି। ଉଭୟଙ୍କ ଅଭିନୟ ଉଚ୍ଚକୋଟୀର ଏବଂ ଆଜି ଚିନ୍ତା କରିବାର ସମୟ ଯେ କେଉଁଠି ତ୍ରୁଟି ରହୁଛି, ଏ ମଦ ମାଂସ ଅର୍ଥ କବଳରୁ କେମିତି ପଞ୍ଚାୟତରାଜ ବ୍ୟବସ୍ଥା ମୁକ୍ତ ହେବ, ସେ କଥାକୁ ଆଜି ସମସ୍ତେ ଚିନ୍ତା କରିବାର ସମୟ ଆସିକି ପହଞ୍ଚି। ଉପସ୍ଥାପନା ଅତ୍ୟନ୍ତ ଚମତ୍କାର ଏବଂ ଉଚ୍ଚକୋଟୀର।
Thank you Gautam sir, ଆପଣ ଦୁଇ ଜଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମଞ୍ଚ ଉପରକୁ ଦୁଇ ଜଣ ଝାଡ଼ୁଦାର ଆସୁଛନ୍ତି ଆଜ୍ଞା। ଜଣେ ସଫା କରୁଛନ୍ତି, ଆଉ ଜଣେ ଆସିକି ପଚାରୁଛନ୍ତି, ଅରେ ମୋ ଜାଗାରେ ତୁ କିଏ ରେ? ଆସନ୍ତୁ ଦେଖିବା କାହା ଜାଗାକୁ କିଏ ମାଡ଼ି ବସିଛି ଆଉ ଝାଡ଼ୁ ପାଇଁ ଝାଡ଼ୁ କରିବା ପାଇଁ ପ୍ରଶ୍ନ କ'ଣ ପାଇଁ। ପ୍ରେଜେଣ୍ଟିଂ ଦୁଇ ଜଣ ଝାଡ଼ୁଦାର ଭାବରେ ଆମର କଳାକାର Debabrata and Balakrishna together on the stage.
ବର୍ତ୍ତମାନ ଆମ ଖଡ଼ିକା କାଠିକୁ ଟୋଟାଲି କେହି ବେଣ୍ଡ କରିପାରିବନି। ଦିଲ୍ଲୀରେ ଆମେ ରାଜ କରୁଥିଲୁ, ବର୍ତ୍ତମାନ ପଞ୍ଜାବରେ ଉଡ଼ି ଉଡ଼ିକିରି ଆସିଛୁ। ନେକ୍ସଟ ଟାର୍ଗେଟ ଓଡ଼ିଶା। ସେଇ ଖୁସିରେ ଗୋଟେ ଗୀତ ଗାଇଦେବାକୁ ଇଚ୍ଛା ହଉଛି। ଏ ପଞ୍ଜାବରେ ଦେଖ ଆପ କମାଲ କରିଲା, ବୋଲ ତାରା ରା ରା, ହେ ବୋଲ ତାରା ରା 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 ତାରା ରା ରା ରା, ହେ ବୋଲ ଝାଡୁ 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 ଝାଡୁ, ଏ ଝାଡୁ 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 ଝାଡୁ।
ଓ ଭାୟା, ଭାଇ, କ'ଣ ମୁଁ ତ ଏଇ ଏରିଆକୁ ଟିକିଏ ପୂର୍ବରୁ ଓଳେଇକି ଯାଇଥିଲି, ପୁଣି ତମେ ଆଉ ଥରେ ଦୁବାରା କାହିଁକି ଓଳଉଛ? ତମକୁ ତ ସେମିତି ପେମେଣ୍ଟ ମିଳିବାର ନାହିଁ। ମୋ ପେମେଣ୍ଟଟା ମୁଁ ନେଇଯିବି, ମୁଁ ଓଳେଇଛି ଯେହେତୁ। ତମେ କିଏ ଯିବ? ତମର ସାହସ କେମିତି ହେଲା ମୋ ଏରିଆରେ ଆସିକି ତମେ ଓଳାଓଳି କରିବା ପାଇଁ? କିଏ ସେ ତମକୁ ପରମିସନ ଦେଲା?
ଶ୍ରୀଯୁକ୍ତ ଶ୍ରୀମାନ ଯଶସ୍ୱୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଜି ପଠେଇଛନ୍ତି ଓଡ଼ିଶାରେ ଝାଡୁ ମାରି ସଫା କରିବାକୁ।
ଓହୋ, ତେମେ ଆମ ଆଦମୀ ପାର୍ଟି ବାଲା?
ୟା।
ଏ ତମର ତ ଦେଖା ଦର୍ଶନ ମିଳେ ନାହିଁ। ଏବେ କ'ଣ ତଲୁଆର ଭଳିଆ ଏମିତି ଝାଡୁଟା କେମିତି ଏମିତି ବୁଲେଇଲାଣି?
ମୁଁ ବୁଲେଇବିନି?
କାହିଁ ବୁଲେଇବ?
ଦିଲ୍ଲୀରେ ଆମେ ଶାସନ କରୁଥିଲୁ, ଏବେ ପଞ୍ଜାବକୁ ଦଖଲ କଲୁ। ନେକ୍ସଟ ଟାର୍ଗେଟ ହେଉଛି ଓଡ଼ିଶା। ଓଡ଼ିଶାକୁ ଆମେ ସଫା କରିବୁ।
21 ବର୍ଷ ହେଲା ଓଡ଼ିଶାରୁ ଅଳିଆ ସଫା ହେଇପାରିଲାନି, ଇଏ ଏବେ ଆସିକି ଝାଡ଼ୁଟାକୁ ଧରି କହୁଛନ୍ତି ସବୁ ଓଲଟେଇ ପକାଇ ସଫା କରିକି। କ'ଣ କରିବି? ହସରେ ଚାରି ପାଞ୍ଚ ଜଣ ଆସିକି ହସ।
ହବ। ହବ।
କ'ଣ ହବ?
ବନ୍ଧୁଗଣ, ଦିଲ୍ଲୀ ମଡେଲକୁ ଆମେ ଓଡ଼ିଶାରେ ଇସ୍ତେମାଲ କରି ଓଡ଼ିଶାରେ ଯାହା ବି କିଛି ଅଳିଆ ଅଛି ତାକୁ ସବୁ ଆମେ ସଫା କରିବୁ ଆଉ ଦିଲ୍ଲୀ ମଡେଲ ଦେଖେଇବୁ।
ଦିଲ୍ଲୀ ମଡେଲ?
ହଁ।
ତମ ଦିଲ୍ଲୀ ମଡେଲ ଓଡ଼ିଶାରେ ତ କାମ କରିବନି।
ଆଉ?
ଓଡ଼ିଶାରେ ଯଦି ଗୋଟିଏ ମଡେଲ କାମ କରିବ, ସିଏଟା ହେଉଛି ମାଗଣା ମଡେଲ।
ମାଗଣା ମଡେଲ ପୁଣି କ'ଣ?
ଛତା, ଜୋତା, କମ୍ବଳ, ରେଜେଇ, ସାଇକେଲ, ଲାପଟପ୍ ଏଇସବୁ ଯଦି ଦବ, ଏଗୁଡ଼ା ସବୁ ଆମ ସରକାର ଦଉଛନ୍ତି, ଓଡ଼ିଶା ସରକାର ମାଗଣା ଦଉଛି, ସେତିକି ତମେ ଦେଇପାରିବ କି? ଲାପଟପ୍ କଥା ଛାଡ଼, ସାଇକେଲ କଥା ଛାଡ଼, ରେଜେଇ କଥା ଛାଡ଼, କମ୍ବଳ କଥା ଛାଡ଼, ଟଙ୍କିକିଆ ଚାଉଳ ଦେଇପାରିବ?
ବନ୍ଧୁଗଣ, ଲୋକମାନଙ୍କୁ ଟଙ୍କିକିଆ ଚାଉଳ ଦେବାର ଆବଶ୍ୟକତା ନାହିଁ।
ହଁ।
ଆମେ ଲୋକମାନଙ୍କ ହାତକୁ କାମ ଦବୁ, ଲୋକମାନଙ୍କୁ ଆମେ ସ୍ୱାବଲମ୍ବୀ କରେଇବୁ। ଦରକାର ପଡ଼ିଲେ ଲୋକମାନେ ନିଜ ପକେଟରୁ ପଇସା ନେଇ ବାସୁମତୀ ଚାଉଳ କିଣି ଖାଇବେ ଆମ ଶାସନରେ।
ଆମ ଲୋକଙ୍କର ପୁରା ଟଙ୍କିକିଆ ଚାଉଳ ଅଭ୍ୟାସ ହେଇଗଲାଣି। ସେମାନେ ଯଦି ବାସୁମତୀ ଚାଉଳର ଭାତ କରିକି ଦବ, ତାଙ୍କୁ ଅରୁଚି ହବ, ତାଙ୍କୁ ଟେଷ୍ଟି ଲାଗିବନି। ସେ ଟଙ୍କିକିଆ ଚାଉଳର ଅଭ୍ୟାସ ତ। ଆଉ ମୁଁ ତମକୁ ଗୋଟେ କଥା କହୁଛି, ମୋ ସାଙ୍ଗରେ ଯଦି ତମେ କଥାବାର୍ତ୍ତା ହବାର ଅଛି, ମାଗଣା ଯୋଜନା ବିଷୟରେ କ'ଣ ଯଦି କଥାବାର୍ତ୍ତା ହବାର ଅଛି ହୁଅ, ନହେଲେ ଭାଇ ଖସ।
ଅଛି।
କ'ଣ ଅଛି?
ଅଛି ବନ୍ଧୁଗଣ।
କ'ଣ ବା?
ଦିଲ୍ଲୀରେ ଆମେ ମାଗଣା ବିଜୁଳି ଦଉଛୁ।
ଆଚ୍ଛା।
ଓଡ଼ିଶାରେ ସେମିତି ଆମ ଶାସନ ଆସିଲେ ଆମେ ମାଗଣା ବିଜୁଳି ଦେବୁ।
आप भैया, आप अच्छे बात करते हो।
ହଁ।
ହେଲେ ତମର ଯୋଉ ଦିଲ୍ଲୀ ଆଡ଼େ ଯୋଉ ସିଷ୍ଟମ ଚାଲିନି କି, ମାଗଣା ସିଷ୍ଟମଟା ବିଜୁଳିର, ସେଟା ଆମର ଚାଲିବନି।
ଆଉ?
ତମର ସିଆଡ଼େ ବିଜୁଳି ମାଗଣା ସିଷ୍ଟମ ଚାଲିଲା ବେଳକୁ ଆମର ଏଠି ଓଡ଼ିଶାରେ ହୁକ ସିଷ୍ଟମ ଚାଲିଛି। ମାନେ ହୁକ ସିଷ୍ଟମ କ'ଣ? ବେଶୀ ନାହିଁ, ଖାଲି ଡାଙ୍ଗ ଖଣ୍ଡେ ଦରକାର, ଆର୍ଥିଂ ନ୍ୟୁଟ୍ରାଲ ଆମେ କାଇଦା କରି ନଗେଇ ଦେଇକି ହୁକଟା ପକେଇକି ଆମର ଟିଭି, ଭିଡ଼ିଓ, ଏସି ଯାହା ନଗଉଛ ନଗା, ଆମର ମାଗଣାରେ ସେଟା ଚାଲିଛି। ତେଣୁ ଆମର ମାଗଣା ବିଜୁଳି ଦରକାର ନାହିଁ, ଆମର ହୁକରେ ଚାଲିଛି, ଯୋଉଟାକି ଭଲ ବି ଚାଲିଛି।
ହେ କେଜରିୱାଲ ଜି, ତୁମେ ଦେଖ, ଆଖି ଖୋଲିକି ଦେଖ କେଜରିୱାଲ ଜି।
କ'ଣ?
ଚୋରି କରିବା ମହାପାପ।
ଇସ୍।
ବିଜୁଳି ଚୋରି ହଉଛି ଓଡ଼ିଶାରେ। ବନ୍ଧୁଗଣ, ଆମ ସରକାର ଆସିଲେ ଓଡ଼ିଶାରେ ଚୋରି, ତସ୍କରୀ, ଅନ୍ୟାୟ, ଅନୀତି, ଦୁର୍ନୀତି ସବୁ ହଟିଯିବ। ଲୋକମାନଙ୍କୁ ଆମେ ସୁଶାସନ ଯୋଗେଇ ଦେବୁ।
ଓ ଭାଇ ଓ, ତମ ଝାଡୁର ସାଇଜ କେତେ?
3 ଫୁଟ।
21 ବର୍ଷ ହେଲା ଆମର 3 ସିଫ୍ଟରେ ଦୁର୍ନୀତି ଚାଲିଛି, ଇଏ 3 ଫୁଟିଆ ଝାଡୁ ଧରିକି କହୁଛନ୍ତି ଦୁର୍ନୀତି ସଫା କରିବେ। ବୁଝିପାରୁନି, ମାନେ ତଳଠୁ ଉପର ଯାଏଁ ଆମର ଏଠି ଦୁର୍ନୀତିରେ ପରିପୂର୍ଣ୍ଣ, ଦୁର୍ନୀତିରେ ପରିପୂର୍ଣ୍ଣ। ମାନେ ଚିଟଫଣ୍ଡରୁ ଆରମ୍ଭ କରିକି ଖଣି, ପାଣି, ଖଟ ଖଟୁଲି ସବୁ ଖାଇଗଲେଣି, ସବୁ ଚଳି କରିଗଲେଣି। ମାନେ ପ୍ରତ୍ୟେକ ଦିନ ଡେଲି ନିୟମିତ ସର୍ବଦା ବଡ଼ ଅଫିସରଠୁ ଆରମ୍ଭ କରିକି ସାନ ଅଫିସର ପର୍ଯ୍ୟନ୍ତ ସମସ୍ତେ ପ୍ରତ୍ୟେକ ଦିନ ଧରା ପଡୁଛନ୍ତି। ଆଉ ଗୋଟେ କଥା ଭାଇ ଜାଣିଛ, ଆମ ଓଡ଼ିଶାରେ ଦୁର୍ନୀତି କ୍ରିଏଟିଭ ୱେରେ ହେଉଛି। କେମିତି ଜାଣିଛ?
କେମିତି?
ଆମର ଫ୍ରିଜ ଭିତରୁ ଟଙ୍କା ବାହାରୁଛି। ତମେ ଆଶ୍ଚର୍ଯ୍ୟ ହେଇଯିବ, ଫ୍ରିଜ ଭିତରୁ। ତମ ଝାଡୁ ସେ ଫ୍ରିଜ ପର୍ଯ୍ୟନ୍ତ ପହଞ୍ଚି ପାରିବ?
ପହଞ୍ଚିବ, ଏ ଝାଡୁ ପହଞ୍ଚିବ।
କେମିତି?
ଖଟ ସନ୍ଧି, ସିନ୍ଦୁକ, ଖଟ ତଳ, ମାଟି ତଳୁ ବି ଏ ଝାଡୁ ସମସ୍ତ ଅନ୍ୟାୟ ଅନୀତି ଟଙ୍କାକୁ, ଦୁର୍ନୀତିକୁ ବାହାର କରିବ ଆଉ ଲୋକମାନଙ୍କ ସେବାରେ ଲଗେଇବ। ଥରେ ମାତ୍ର ଆମ ଝାଡୁକୁ ସୁଯୋଗ ଦିଅ।
21 ବର୍ଷ ହେଲା ଆମ ଟାଣୁଆ ସରକାର ଥାଉ ଥାଉ ସିଏ କିଛି କରିପାରୁନାହାନ୍ତି, ସଫାସଫି କରିପାରୁନାହାନ୍ତି। ତମେ କେମିତି କରିବ କି? ନ୍ୟୁ କମର କେମିତି କରିବ ତମେ? ମାଗଣା ଯୋଜନା କ'ଣ ଅଛି ଯଦି କୁହ, ନହେଲେ ମୁଁ ପଳେଇବି ଭାଇ।
ଅଛି।
କ'ଣ?
ଅଛି।
କ'ଣ ବା?
ବନ୍ଧୁଗଣ, ଦିଲ୍ଲୀରେ ଆମର ମହଲା କ୍ଲିନିକ ଚାଲିଛି। ମହଲା କ୍ଲିନିକ ମାନେ ଡାକ୍ତର ଆସିବେ ବସ୍ତି ପାଖକୁ, ମହଲା ତଳକୁ। ଲୋକ ଯିବା ଦରକାର ନାହିଁ, ଲୋକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇବେ ତାଙ୍କ ଘର ପାଖରେ। ଆମେ ସେଇ ମହଲା କ୍ଲିନିକକୁ ଓଡ଼ିଶାରେ ଲଗେଇଦେବୁ ଆଉ ଆପଣମାନଙ୍କର ସେବା କରିବୁ। ଥରେ ମାତ୍ର ଝାଡ଼ୁକୁ ସୁଯୋଗ।
ଭୟା, ଆମର ଖଟିଆ କ୍ଲିନିକ ଆଗରେ ତମର ମହଲା କ୍ଲିନିକ କାମ ଦବନି।
ହଁ। ଖଟିଆ କ୍ଲିନିକ କଣ?
ଲୋକଟି ରୋଗରେ ପଡ଼େ, ରୋଗୀକୁ ପ୍ରମୋସନ ହୁଏ, ତାକୁ ଆମର କ'ଣ କରାଯାଏ ନା, ଗୋଟେ ଖଟିଆରେ ବାନ୍ଧିକି ମଝିରେ ଗୋଟେ ବାଡ଼ି ପୂରେଇକି ଦଉଡ଼ି ବାନ୍ଧିକି ତାକୁ ଏମିତି କାନ୍ଧେଇକି ନିଆଯାଏ। ଜଙ୍ଗଲ ରାସ୍ତା ହଉ, ଯୋଉଠି ହଉ, ତାକୁ ନେଇକି ଯାହା ହୁଏ। ଦରକାର ପଡ଼ିଲେ ଡାକ୍ତର ବି କାନ୍ଧ ନଗେଇ ଦିଏ। ଆଉ ସବୁଠୁ ମଜା କଥା ହଉଛି, ଆମ ଖଟିଆ କ୍ଲିନିକର ରୋଗୀ ତାର ଯନ୍ତ୍ରଣାରେ ଖଟିଆରେ ପଡ଼ିକି ଛଟପଟ ହେଇକି ଯାଉଥିବ, କିନ୍ତୁ ତାର ହାତରେ ଗୋଟେ ଥବ, କ'ଣ କହିଲେ?
କ'ଣ?
ବିଜୁ ସ୍ମାର୍ଟ କାର୍ଡ। ସେଟାକୁ ସେ ଦେଖି ଦେଖି ଯାଉଥିବ, ଭାବୁଥିବ ଏଇଟା ହିଁ ମୋର ଆଶା, ଏଇଟା ହିଁ ମୋର ଭରସା। କିନ୍ତୁ ତାର କିଛି କାମ ଧନ୍ଦା ନାହିଁ, ସେ ଲୋକ ମରିବ, ତଥାପି ସେ ତାକୁ ଆଶା ଭରସା କରି ସେ ଦେଖି ଦେଖି ଯାଉଥିବ। ଆମର ଯେଉଁ ଖଟିଆ କ୍ଲିନିକ୍ ସିଷ୍ଟମଟା ଏଇଠି ବହୁତ ଭଲ ଚାଲିଛି, ବହୁତ ରେକର୍ଡ ମଧ୍ୟ ୟା ପାଇଁ ଅଛି ଆମର। ସେଟା ଭଲ, ତମର ହାଡ଼େରା ଚାଲୁନଥିବ ନା?
21 ବର୍ଷ ଶାସନ ପରେ ବି ଏ ଖଟିଆ ଟଲି ଆମ୍ବୁଲାନ୍ସରେ କନଭର୍ଟ ହେଇପାରୁନି।
କାଇଁ କରୁ, ଆମର ଏଟା ଭଲରେ ଚାଲିଛି ଆଉ।
ବନ୍ଧୁଗଣ, ଆମକୁ ଥରେ ମାତ୍ର ସୁଯୋଗ ଦିଅ। ସବୁଆଡେ ଆମେ ଆମ୍ବୁଲାନ୍ସ ଚଲେଇ ଦବୁ, ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଗମନାଗମନ ସବୁ କିଛି ବ୍ୟବସ୍ଥା କରିବୁ। ହାଲ ମନେ ପଇଲା।
କ'ଣ ମନେ ପଡ଼ିଲା?
ମନେ ପଇଲା।
କୋଉ କଥା?
ଶିକ୍ଷା କଥାରୁ ମନେ ପଇଲା। ଦିଲ୍ଲୀରେ ଆମର ଯୋଉ ଭଳିଆ ଶିକ୍ଷା ବ୍ୟବସ୍ଥା, ଯେତକ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ମଡେଲ ସ୍କୁଲ ହେଇଛି। ପିଲା ଯୋଉ ଭଳି ପାଠ ପଢୁଛନ୍ତି, ତମ ଆଖି ଟେରା ହେଇଯିବ। ଆମେ ଆସିଲେ ଓଡ଼ିଶାରେ କରିବୁ।
ତମର ଭାଇ ଦିଲ୍ଲୀରେ ମଡେଲ ସ୍କୁଲ ଚାଲିଲା, ଆମର ଏଇଠି ଓଡ଼ିଶାରେ ଗଡେଲ ସ୍କୁଲ ଚାଲିଛି।
ଗଡେଲ ସ୍କୁଲ?
ଗଡେଲ ସ୍କୁଲ ବୁଝିପାରିଲନି? କାଇଁ ଆଉଛି କି ରାଜନୀତି କରିବାକୁ?
ସ୍କୁଲ କଣ?
ଗଡେଲ ସ୍କୁଲ ଜାଣିନ କ'ଣ?
ନା।
କିଛି ଜାଣିନ? ଶୁଣ, ଆମର ଏଠି କାନ୍ଥ ଗଡ଼ିଗଲେ, ଛାତ ଉଡ଼ିଗଲେ କିଛି ଟେନସନ ନାହିଁ। ସେ ଯୋଉ ଗଡେଲଟା କାହିଁକି ନାଁଟା ଦିଆହେଇଛି, କାନ୍ଥ ଗଡ଼ିଯିବା କଥାଟା କହିଲେ କାନକୁ ଖରାପ ଲାଗିବ, ସେଥିପାଇଁ ତା ନାଁଟା ଆମେ ମୋଡିଫାଏ କରିକି ଦେଇଛୁ ଗଡେଲ।
ଓ, କୁ ଗଡେଲ।
ତମର ସିଆଡ଼େ ମଡେଲ ଚାଲିଛି, ଆମର ଏଠି ଗଡେଲ। ଏଇଠି ଆମର ଛୋଟ ପିଲା ସେ ମଧ୍ୟାହ୍ନ ଭୋଜନ, ଛତୁଆ, ଅଣ୍ଡା ତାଙ୍କର ଖାଇକି ପୁରା ଖୁସି ହେଇକି ଅଛନ୍ତି, କିଛି ଟେନସନ ନାହିଁ। ଜଣେ ମାଷ୍ଟର ବି ଥାଉ, କିଛି ଟେନସନ ନାହିଁ।
ଝାଡୁଦାର ଭାଇ।
କ'ଣ ବା?
ତମେ ଯେତିକି କଥା ମତେ କହିଗଲ, ଓଡ଼ିଶାର ପରିସ୍ଥିତି ଏତେ ଖରାପ, ହେଲେ ଭୋଟର କଣ ଏଇ ଅଳିଆକୁ ସବୁ ସଫା କରୁନାହାନ୍ତି ନା ଶାସକ ଦଳ ଯିଏ ଅଛି ସିଏ ଅଳିଆ ସଫା କରୁନି?
ତମକୁ କିଏ ଇନଫର୍ମେସନ ଦଉଛି ବାଜେ ଇନଫର୍ମେସନ, ମୁଁ ଜାଣିପାରୁନି। ଆମର ତ ଏଠି ସଫେଇ ଚାଲିଛି।
କଣ?
ହଁ।
ସଫେଇ ଚାଲିଛି?
ହଁ।
କାଇଁ, ମୁଁ ତ ଦେଖିପାରୁନି।
ଆମର ଏଇଠି ବିରୋଧୀ ସଫେଇ ଅଭିଯାନ ଚାଲିଛି।
କଣ ବିରୋଧୀ ସଫେଇ ଅଭିଯାନ?
ତମେ ଜାଣିନ ବିରୋଧୀ ସଫେଇ ଅଭିଯାନ ଏଠି ଚାଲିଛି ନା? ଆମର ଶାସକ ଦଳ ପୁରା ଡେଡିକେଟଲି ଲାଗିଛି, ପୁରା ନିଷ୍ଠାର ସହିତ ଲାଗିଛି।
ବିରୋଧୀ କେମିତି ଏଇ ରାଜ୍ୟରୁ ସଫା ହେବେ। ତେଣୁକରି ବିରୋଧୀ ଆଜ୍ଞା ସେ ଟୋଟାଲ ସଫା କରିଚାଲିଲେ। ଆମ ସଫେଇ କାମ ହଉନି କେମିତି? ଏଇ ଦେଖ, ଗତ ପଞ୍ଚାୟତ ନିର୍ବାଚନରେ 30 ଜିଲ୍ଲାର 30 ଜଣ ଯାକ ଜିଲ୍ଲା ପରିଷଦ ଆମରି ଶାସକ ଦଳର। ମାନେ ସଫା, ମାନେ ଛିନଛତ୍ର କରି ସଫା କରି କ୍ଲିନ୍ କରିସାରିଲେଣି, ଆଉ ଟେନସନ୍ ନାହିଁ। ସଫେଇ ଚାଲିନି, ଭୁଲ ତଥ୍ୟ ତମକୁ କିଏ ଦଉଛି?
ନା, ଇଏ ମାଗଣା ମଡେଲ ଖୁଏଇ ଖୁଏଇ ଓଡ଼ିଶାଟାକୁ ପୁରା ଦୁର୍ବଳ କରିସାରିଲେଣି। ଆମକୁ ଝାଡୁ ଧରି ଏ ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁଷ୍କର୍ମ ଯୋଉମାନେ କରୁଛନ୍ତି, ତାଙ୍କୁ ଏଠୁ ସଫା କରିବାକୁ ପଡିବ। ସୁଶାସନ ଦବାକୁ ପଡିବ। ତା ପୂର୍ବରୁ ତମ ମାଗଣା ମଡେଲ ଆଉ ଆମର ଏ ଦିଲ୍ଲୀ ମଡେଲ ଭିତରେ ଗୋଟେ ହେଇଯାଉ ପରୀକ୍ଷା।
କଣ ପରୀକ୍ଷା?
ଗୋଟେ ଯୁଦ୍ଧ ହେଇଯାଉ।
आप भैया, आप मुझे युद्ध के लिए आह्वान दे रहे हो?
ଓ ଇଏ ୟା
ये ପରୀକ୍ଷା କରିଦେବା ତାହେଲେ।
ହଁ।
ରତନ କହିଲା, କଣ କହିଲା?
ବହୁତ ଅଳିଆ କଲେଣି, ଉଠିଲ, ମୁଁ ଓଳେଇ ଦିଏ ଟିକେ। ବହୁତ ଅଳିଆ କଲେଣି, ମୁଁ ଟିକେ ଓଳେଇ ଦିଏ।
ନା, ଇଏ ମାଗଣା ଖିଆ ମଡେଲକୁ ହଟେଇବା ମୋ ପକ୍ଷେ ସମ୍ଭବ ନୁହଁ। ଦଳ ବଳ ନେଇ ମୁଁ ଦିଲ୍ଲୀରୁ ଆସିବି ଆଉ ଷ୍ଟ୍ରଙ୍ଗ ତାକତ ଝାଡୁରେ ଓଡ଼ିଶାକୁ ସଫା କରିବି।
Thank you ଆପଣଙ୍କର ପରଫର୍ମାନ୍ସ ପାଇଁ। ଏପଟେ ଆପ୍ର ଆଶାକୁ ସେପଟେ ବିଜେଡିର ବିରୋଧୀ ସଫାର ଅଭିଯାନ, ଦିଟା ଯାକ ଚାଲିଛି। ଆଉ ଲାଷ୍ଟକୁ ସେ କ'ଣ ଓଳେଇ ଓଳେଇ ପଳେଇଲେ, ଇଏ କହୁଛନ୍ତି ଆମେ ନିଶ୍ଚିତ ସଫା କରିବୁ। ସମୟ ଆଗକୁ ଆମକୁ କ'ଣ ଦେଖେଇବ ସେଇଟା ତ ଦେଖିବା। ବର୍ତ୍ତମାନ କିନ୍ତୁ ମଞ୍ଚ ସାମ୍ନାରେ ରହିକି ଆମର ଅତିଥି ଗୌତମ ସାର୍ କେତେ ଏନ୍ଜୟ କରିଛନ୍ତି, କ'ଣ ମତ ରଖିବେ, ଆସନ୍ତୁ ଜାଣିବା ସାର୍।
ତାଳରୁ ତଳିପା ଯାଏଁ ଏଠି ଆମର ଦୁର୍ନୀତି ଅସ୍ଥିମଜ୍ଜାଗତ ହେଇଛି। ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। ତା ଭିତରେ ଆପ୍ କେତେ ତା ସଂକଳ୍ପକୁ ସାଧନ କରିପାରିବ, ସେଟାକୁ ଦେଖିବା ପାଇଁ ବାକି ରହିଲା। ବାସ୍ତବିକ ଉପସ୍ଥାପନା ଅତ୍ୟନ୍ତ ସମୟ ଉପଯୋଗୀ ଏବଂ ଖୁବ୍ ଜୀବନ୍ତ। ଉଭୟଙ୍କୁ Debabrata ବାଳକୃଷ୍ଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you very much, Srijukta Ray. Thank you and thanks to you both. ଦୁଇ ଝାଡୁଦାରଙ୍କ ପରଫର୍ମାନ୍ସ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଗୋଟିଏ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ସୁର ଭାଇଙ୍କୁ ସାଙ୍ଗରେ ଧରିକି we are going to be right back on your favorite show. The name is Arundhati Jewellers presents the Great Odisha Political Circus. Stay tuned.
Great Odisha Political Circus.
Break ପୂର୍ବରୁ ଆପଣଙ୍କୁ କହିଥିଲୁ ଯେ ସୁର ଭାଇଙ୍କୁ ଧରିକି ଆମେ ମଞ୍ଚକୁ ଫେରିବୁ। ଆଚ୍ଛା ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ସାରା ରାଜ୍ୟରେ ପୌର ନିର୍ବାଚନର ମାହୋଲ ଏକଦମ ଜମିକି ରହିଛି। ସମସ୍ତେ ପ୍ରସ୍ତୁତ, ସମସ୍ତେ ରେଡି ଅଛନ୍ତି ଆଉ ସମସ୍ତଙ୍କୁ ଆଟ୍ରାକ୍ଟ କରିବା ପାଇଁ ବି ଚେଷ୍ଟା କରୁଛନ୍ତି। ଏଇଭଳିଆ ସମୟରେ ସୁର ଭାଇ ମଞ୍ଚକୁ ଆସିବେ, ତାଙ୍କ ସାଙ୍ଗରେ ଜଣେ କର୍ପୋରେଟର ପ୍ରାର୍ଥୀ ମଧ୍ୟ ମଞ୍ଚ ଉପରକୁ ଆସୁଛନ୍ତି। ଆଜ୍ଞା, ଦେଖିବା ଉଭୟଙ୍କ ଭିତରେ କ'ଣ କ'ଣ ସବୁ କଥାବାର୍ତ୍ତା ଚାଲୁଛି। ସୁର ଭାଇ ସାଜିଛନ୍ତି ଅଫକୋର୍ସ ଆମ ମଞ୍ଚର କଳାକାର ସଚିକାନ୍ତ ଏବଂ ତାଙ୍କ ସାଙ୍ଗରେ କର୍ପୋରେଟର ପ୍ରାର୍ଥୀ ସାଜି ଆସୁଛନ୍ତି ଅଜୟ। Please welcome them on the stage.
ବଡ଼ ଅଡୁଆରେ ଏବେ ପଡ଼ିଛି ମୁହିଁ, କଂଗ୍ରେସ ଦଳ ଦେଇଛି ଟିକଟ ଭାଇ, କେମିତି ହେବି ମୁଁ କାଉନସିଲର?
କାହିଁକି?
ଖାତା ଓଳିଆ କଂଗ୍ରେସ ଦଳ।
ଆଏ, ତମେ କଂଗ୍ରେସ ଦଳର ପୁରୁଣା କର୍ମୀଟି?
ହଁ ତ।
କଂଗ୍ରେସ ଦଳର ପୁରୁଣା କର୍ମୀଟି?
ହଁ ପରା।
ତମେ ଖାତା ଅଳିଆ କଥା କେମିତି କହିପାରୁଛ?
ଇଏ ସୁରାଇ। ସୁରାଇ, ମୁଁ ସିନା କଂଗ୍ରେସ ଦଳରୁ ଟିକଟ ନେଇଯାଇଛି, ହେଲେ କାଉନସିଲର ହବାଟା ମୋ ପାଇଁ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି।
କାଇଁ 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 ପାର୍ଟି, ତମେ ହୋପଲେସ୍ ହେଲେ ଚଳିବନି। ଆଏ ପାର୍ଟି, ଲୋକମାନେ ବିଜେପି ବିଜେଡିର ଚାଲ ବର୍ତ୍ତମାନ ବୁଝି ସାରିଲେଣି। ଏମାନେ ଯୋଉ ମାଲ ଫୋପାଡ଼ିକି ଭୋଟ କିଣୁଥିଲେ, ଲୋକ ଆଉ ମାଲ ନେଇକି ଭୋଟ ଦବାର ଚାନ୍ସ ନାହିଁ। ଲୋକମାନେ ବର୍ତ୍ତମାନ ସମସ୍ତେ କଂଗ୍ରେସ ମୁହାଁ। ହଁ, ଏଇ ମ୍ୟୁନିସିପାଲିଟି ଇଲେକ୍ସନରେ କଂଗ୍ରେସ 100% କମିଂ। ଲଗାମ କଂଗ୍ରେସ ପାଇଁ ଗୋଟେ କରତାଳି।
ଇଏ ସୁରାଇ। ସୁରାଇ, ଦଳରେ ତ ଆଉ କେହି କହିବାକୁ ନାହାନ୍ତି ଯେ କଂଗ୍ରେସ କମି ବୋଲି। ତମେ ଏକୁଟିଆ ଅଛ, କଂଗ୍ରେସ କମିଂ କମିଂ କହୁଛ। ତମେ ବି ବିଚରା କଣ କରିବ, ଯଦି କେହି କେତେବେଳେ ବୁଝୁନାହାନ୍ତି, ନିଜ ମନକୁ ବୁଝେଇବାକୁ ତମେ କହି ଦଉଛ ଆଉ। ହେଲେ ମୁଁ କିନ୍ତୁ ଏଇ କଥାଟା ବୁଝିପାରୁନି ସୁରାଇ।
କାଇଁ କାଇଁ କାଇଁ?
କିଏ ଗଲା ପଞ୍ଚାୟତ ନିର୍ବାଚନର ଫଳାଫଳ ଆଉ 5ଟା ରାଜ୍ୟର ବିଧାନସଭା ଫଳାଫଳ ଦେଖିଲା ପରେ ମୁଁ ଯାହା ଜାଣୁଛି, କୋଉ ପଟୁ ଆଉ କଂଗ୍ରେସ ଆସିବ, ମୁଁ ସେଇ କଥା ଭାବୁଛି।
ବିକାଶ, ଆରେ ତମେ ହୋପଲେସ୍ ହେଲେ ଚଳିବନି।
ଆଉ?
ପାର୍ଟି, ତମେ ଆମର କାଉନସିଲର କ୍ୟାଣ୍ଡିଡେଟ୍। ଆରେ ତମେ ଘରକୁ ଯିବ, ଲୋକମାନଙ୍କୁ ଟଚ୍ କରିବ, ଆମେ ଜିତିଲେ ବହି ଜାଳି ଦବୁ ବୋଲି କହିବ, ଯାହା ପ୍ରୋବ୍ଲେମ ଅଛି ସବୁ ସଲ୍ଭ ହେଇଯିବ। ତମେ ଏକଥା କହିଲେ ଲୋକ ଆମକୁ ଭୋଟ ନଦେବେ କେମିତି ଦେଖିବା?
ସୁରାଇ, ସୁରାଇ, ତମେ କଣ ଭାବୁଛ ଆମେ ସେତକ କରୁନେଇ କି? ଆମେ ବହୁତ ପରିଶ୍ରମ କରୁଛୁ, ଇଆଡ଼େ ସିଆଡ଼େ ବୁଲୁଛୁ, ଗଳି କନ୍ଦିରେ ଯାଇକି ଲୋକମାନଙ୍କୁ ଟଚ୍ କରୁଛୁ। ଆମେ ବି ଲୋକମାନଙ୍କୁ ସବୁ ବୁଝିଆ ବୁଝି କରୁଛୁ। ହେଲେ ଲୋକମାନେ କଣ ବୁଝୁଛନ୍ତି?
ଆମେ ବୁଝେଇଲା ବେଳକୁ ସିଏ ଓଲଟା ଆମକୁ ବୁଝାଉଛନ୍ତି। କହୁଛନ୍ତି ତମେ କଂଗ୍ରେସ ବାଲା ସବୁଠେଇ ତମେ କ୍ୟାଣ୍ଡିଡେଟ ଦେଇପାରୁନା, ତମେ କଣ ଭୋଟ ମାଗିବାକୁ ପଳେଇ ଯାଉଛ?
ଏ ବିକାଶ, ସେମିତି ଜମା କହିବନି।
ଆଜ୍ଞା। ଆଜ୍ଞା।
ପାର୍ଟି ଆମ ଦଳରେ ସଭାପତି କମ ନାହାନ୍ତି କି ପ୍ରାର୍ଥୀ ବି କମ ନାହାନ୍ତି।
ନା।
ଆମେ ପଞ୍ଚାୟତ ଇଲେକ୍ସନରେ ସବୁ ପ୍ରାର୍ଥୀ ଦେଇଥିଲୁ। ଲୋକମାନେ ଯଦି କଂଗ୍ରେସ ପ୍ରାର୍ଥୀଙ୍କୁ ଚିହ୍ନି ନ ପାରିବେ, ସେତେବେଳେ କଂଗ୍ରେସ ଦଳର କଣଟା ଭୁଲ ରହିଲା? କଂଗ୍ରେସ ଦଳର ଭୁଲ କଣ ରହିଲା?
ତମେ କାଇଁ ଡାହା ମିଛ ଗୁରା କହୁଛ କହିଲ ସୁରାଇ? ଗଲା ପଞ୍ଚାୟତ ନିର୍ବାଚନରେ ବହୁତ ଜାଗାରେ ପ୍ରାର୍ଥୀ ଦିଆ ହେଇପାରିଲାନି, ସବୁଠେଇ ସିଟ୍ ଫାଙ୍କା ପଇଲା। ଆଉ ତମେ କଣ କହୁଛ ସବୁଠେଇ ପ୍ରାର୍ଥୀ ଦେଇ ଦେଇଛ ବୋଲି? ଆଏ ଆଉ ତ ଆଉ ଆମ ଜ୍ୱାଇଁ ପୁଅଙ୍କ କଥା ଦେଖ।
କଣ?
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ଦେଇପାରିଲେ ନାହିଁ।
ଆରେ ଆମ ଜୋଇଁ ପୁଅଙ୍କ କଥା କହୁଛ ଟି?
ହଁ।
ଓ ସୁନା ମୁଣ୍ଡା, ସୁନା ମୁଣ୍ଡା। ଶୁଣ, ତାଙ୍କୁ ଏ ଲଟପଟ ରାଜନୀତି ଜମା ପସନ୍ଦ ନୁହଁ।
ନା ନା।
ତାଙ୍କର ବହି ଭଲ ତ ସିଏ ଭଲ।
ଭଲ।
ହଁ, ତାଙ୍କ ପାଇଁ ଗୋଟେ କରତାଳି ହଉ ହଉ ହଉ।
ଯିଏ ପ୍ରାର୍ଥୀ ଦେଇପାରୁନାହାନ୍ତି ତାଙ୍କ ପାଇଁ କଣ ଗୋଟେ କରତାଳି ମା?
କଣ? ତମେ ଜୋଇଁ ପୁଅଙ୍କୁ ସେମିତି କହିବନି। ଅୟ ବିକାଶ, ଖାଲି ସତ୍ୟବାଦୀ କି ଛାଡ଼ିଦେଲେ ଓଡିଶା ସାରା ଆମେ ଚାରିଆଡେ ପ୍ରାର୍ଥୀ ଦେଇଥିଲୁ।
ଆଜ୍ଞା।
ସେ କଥା ତ କାହିଁ ତମେ କହୁନ? କାହିଁ ମୋ ଜୋଇଁ ପୁଅ ପଛରେ ତମେ ପଡି?
ତମେ ପ୍ରାର୍ଥୀ ଦେଇଛ ଯେ, ହେଲେ ଯୋଉ ପ୍ରାର୍ଥୀ ଗୁଡା ଦେଇଛ ତାଙ୍କର ଅବସ୍ଥା ନାହିଁ। ଖାତା ଖତିଆନ ପୁରା ସବୁ ଅଳିଆ, ଲୋକ ଦେଖିଲା ମାନେ ହସୁନ୍ତି।
ଏ, ପାଟି, ସେମିତି କହିବନି।
ସିଏ କଣ ଲୋକ
ତମେ ଗୋଟେ ଡିଗ୍ନିଫାଏଡ ପିଲା, ଏଜୁକେସନ ଅଛି ତମ, ତମେ ପପୁଲାର ପିଲା, ମାଲଦାର ପାର୍ଟି, ତମ କ୍ୱାଲିଟି ଦେଖିକି ଆମେ ତମକୁ ଟିକେଟ ଦେଇଛୁ। ସେ କଥା ତ କାହିଁ କହୁନା? କଣ ଭୁଲ କରିଛୁ ଆମେ?
ସୁରାଇ, ସୁରାଇ, ତମେ ମତେ ଆଉ ମୋ କ୍ୱାଲିଟି ଜଣାନି, ମୋ କ୍ୱାଲିଟି ମୁଁ ଜାଣିଛି। ମୁଁ ଯୁଆଡେ ଯାଉଛି ଲୋକ ଖାଲି ମୁହଁ ମୋଡୁଛନ୍ତି, ଭୋଟ କଣ ଦେବେ କି?
କଣ?
ସୁରାଇ, ଇଏ ତମରି କଥାରେ ପଡିକିରି ମୁଁ ପୁରା ଅଗ୍ନିକୁ ଝାସ ଦେଇ ଦେଇଛି, ରାଜନୀତିକି ଡେଇଁ ପଡିଛି ମୁଁ। ମୁଁ ଏବେ ତମ କଥାରେ ପଡିକି ଯୋଉ ପାଣି ଭଳିଆ ପଇସା ଗୁଡାକ ଭସଉଛି, ସେ କଥା ମୁଁ ଜାଣୁଛି। ଜିତିବା ଆଶା ମୁଁ ବିଲକୁଲ ରଖିନି।
ଆରେ ବିକାଶ, ଇଏ ଯୁଦ୍ଧ ଟାଇମରେ ତମେ ଖଣ୍ଡା ଖସେଇଲେ ଚଳିବ?
ଆଜ୍ଞା।
ତମକୁ ଧୈର୍ଯ୍ୟ ରଖିବାକୁ ପଡିବ। ଆମର ସବୁ ପ୍ରାର୍ଥୀ ଜିତିବେ, ତମେ ବି ଜିତିବ। ଆରେ ଇଏ ପଞ୍ଚାୟତ ଇଲେକ୍ସନରେ ଏ ବିଜେପି ବାଲା ବିଜେଡି ବାଲା ପୁଳା ପୁଳା ଟଙ୍କା ବାଣ୍ଟିକିରି ଭୋଟ ଗୁଡା ସବୁ କିଣିଦେଲେ। ଆମ ଭୋଟ ଗୁଡା ସବୁ ଘାଣ୍ଟି ଘୁଣ୍ଟି ହେଇକିରି ପଞ୍ଚାମୃତ ହେଇଗଲା। କିନ୍ତୁ ଇଏ ଅର୍ବାନ ଭୋଟରେ ସେମିତି ହବାର ଚାନ୍ସ ନାହିଁ। ନା, ଇଏ ଭୋଟରେ ତମେ ଦେଖିବ, ଏଗୁଡା ସବୁ ଟାଉନ ଲୋକ, ସବୁ ବିଜ୍ଞ ଲୋକ, ପାଠଶାଠ ପଢିଆ ଲୋକ, ଏମାନେ ସବୁ ଜାଣିଛନ୍ତି ଇଏ ସହରାଞ୍ଚଳ ପାଇଁ ଯାହା ହେଇଛି ସବୁ ଏଇ କଂଗ୍ରେସ ଦଳ ବାଲା କରିଛନ୍ତି। ତେଣୁ ଏ ମ୍ୟୁନିସିପାଲିଟି ଇଲେକ୍ସନରେ କଂଗ୍ରେସ 100% କମି।
ସୁରାଇ, ଆଉ ସବୁ କଥା ଛାଡ, କିଏ ଆମ କଂଗ୍ରେସ ଭବନ ପାଖରେ ଯୋଉ ୱାର୍ଡଟା ଥିଲା, ସେଠି ଆମେ ପ୍ରାର୍ଥୀ ଦେଇପାରିଲେନି। କଣ ହେଲା ଜାଣୁଛ ନା ନାଇଁ? ଲଜ୍ଜା, ଲଜ୍ଜା।
କଣ ଲଜ୍ଜା?
କଣ?
ଇରେ କଂଗ୍ରେସ ଭବନ ଆମ ପାର୍ଟି ଅଫିସ। ଆମ ପାର୍ଟି ଅଫିସ ୱାର୍ଡ ଆମେ ଛାଡିଦବୁ?
ନା।
ସେଠି ଆମେ ପୁରା ବଢିଆ କ୍ୟାଣ୍ଡିଡେଟ ସିଲେକ୍ସନ କରିଥିଲୁ, ଟିକଟ ବି ତାକୁ ଦେଇଥିଲୁ, ସବୁ ଯୋଗାଡ଼ ଯନ୍ତ୍ର ସରି ଯାଇଥିଲା।
ସବୁ ଯୋଗାଡ଼ ଯନ୍ତ୍ର ସରି ଯାଇଥିଲା, ସବୁ ତ ଠିକ ଠାକ ଥିଲା। ସେ ପ୍ରାର୍ଥୀ ଗଲା କୁଆଡେ? ସେ ପ୍ରାର୍ଥୀ ନମିନେସନ କରିବାକୁ ଗଲାନି କାହିଁକି?
ଆରେ ପାର୍ଟି ବିକାଶ, ଆମ ପ୍ରାର୍ଥୀ ଯେତେବେଳେ ନୋମିନେସନ କରିବ ବୋଲି ଯାଉଥିଲା, ଅତ୍ୟନ୍ତ ଖୁସି ହେଇଯାଇଥିଲା।
ଆଜ୍ଞା ସାର୍। ହଁ, ହଁ।
ସେଇ ଖୁସିରେ ଟିକେ ମାଲ ମାଡ଼ କରିଦେଇଛି। ଆଉ ଯେତେବେଳେ ତାର ଅଳସ ଛାଡିଲା, ନିଶା ଭାଙ୍ଗିଲା, ସେତେବେଳେ ନୋମିନେସନ କରିବାକୁ ଗଲା, ସେ ଅଫିସର କହିଲେ ଟାଇମ ବାଡ ହେଇଗଲାଣି। ଆଚ୍ଛା, ଆମେ ତ ତାକୁ ଟିକଟ ଦେଇଥିଲୁ, ଏଥିରେ ଦଳର ଦୋଷ ରହିଲା କୋଉଠି?
ସେଇଥିପାଇଁ କହୁଛି ସୁରାଇ, ଯାହାକୁ ଦଉଛ ଭଲ ପ୍ରାର୍ଥୀ ଦେଖିକି ଦିଅ। ଆମର ଯେତକ ପ୍ରାର୍ଥୀ ଦିଆହେଇନି ସମସ୍ତଙ୍କର ଖାତା ଅଳିଆ, ଏଥିରେ ଠିକ ଠିକଣା କାହାରି ନାହିଁ। ଆମେ ଯଦି ସ୍ମାର୍ଟ ପ୍ରାର୍ଥୀ ନ ଦବା ତାହେଲେ ଆମକୁ ଲୋକ ଭୋଟ କାହିଁକି ଦେବେ? ସେଇଥିପାଇଁ କହୁଛି ଭଲ ପ୍ରାର୍ଥୀ ନାହାନ୍ତି ମାନେ ଆମ କଂଗ୍ରେସର କିଛି ଆଶା ଉଜ୍ଜଳ ନାହିଁ। କଂଗ୍ରେସ କୋଉ ପଟୁ କମିଙ୍ଗି ମୁଁ କାହିଁକି ଜାଣିପାରୁନି।
ଛି ଛି, ଆରେ ଲୋକମାନେ ସବୁ ଜାଣି ସାରିଲେଣି, ଇଏ ବିଜେପି ବିଜେଡି ବାଲାଙ୍କ ଭିତରେ ଭିତରେ ତାଙ୍କର ଚାଲିଛି କୋଳାକୋଳି। ହେଲେ ଗୋଟାଏ ଷ୍ଟ୍ରଙ୍ଗ ପାର୍ଟି ହଉଛି କଂଗ୍ରେସ ପାର୍ଟି, ସବୁଠୁ ପୁରୁଣା ଦଳ। ଆଉ ଏଇ ଯୋଉ ସହରାଞ୍ଚଳ ଭୋଟର ପାର୍ଟି, ଏମାନେ ଭାରି ଚାଲାକ ଚତୁର। ଏମାନେ ଜାଣିନ୍ତି ସହରାଞ୍ଚଳ ପାଇଁ ଯାହା ହେଇଛି ସବୁ କଂଗ୍ରେସ ଦଳ ବାଲା କରିଛନ୍ତି। ତେଣୁ ଇଏ ମ୍ୟୁନିସିପାଲିଟି ଇଲେକ୍ସନରେ ସବୁ ଯାକ କଂଗ୍ରେସ ମୁଁ ଆଇକି ଖାଲି ଅନେଇକି ଅଛନ୍ତି, ଭୋଟ ହେଲେ ସବୁ କଂଗ୍ରେସକୁ ପିଟି ପକେଇବେ। ଏଥର କଂଗ୍ରେସ ଆସିବାଟା ଥୟ। ଲଗା କଂଗ୍ରେସ ଭାଇ ଗୋଟା କରତାଳି।
ହଉ, ଏ ପୁଅ ନାହିଁ ମା ପେଟରେ, ପୁଅର ବାପା ଖଡି ଗଡଉଛି ବନମାଳୀପୁର ହାଟରେ।
ଆପଣଙ୍କର ଏତେ ମନ ଦୁଃଖ କାହିଁକି? ସୁର ଭାଇଙ୍କର ତ ପ୍ରବଳ ବିଶ୍ୱାସ ଆପଣଙ୍କ ଉପରେ।
କ'ଣ କରିବା ବର୍ତ୍ତମାନ? ଗୌତମ ସାର୍ଙ୍କ କମେଣ୍ଟ ନେଇଯିବା। ସାର୍, କାହିଁକି ଇଏ ଏତେ ଟେନସନ? ସୁର ଭାଇଙ୍କର ପ୍ରବଳ ବିଶ୍ୱାସ।
ସୁର ଭାଇ ହେଉଛନ୍ତି ନିଜେ ଜଣେ ଖୁସି ମିଜାଜର ଲୋକ, ସବୁବେଳେ ଖୁସି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କଂଗ୍ରେସର ସାଙ୍ଗଠନିକ ସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଦୁର୍ବଳ। ତା ପ୍ରଦର୍ଶନ ଏତେ ନୈରାଶ୍ୟଜନକ ଯେ ସବୁ ଜାଗାରେ ସବୁ ଲୋକ ବର୍ତ୍ତମାନ ଲଢ଼ିବା ପାଇଁ କଂଗ୍ରେସରୁ ଚାହୁଁନାହାନ୍ତି। ଏହା ସତ୍ୟ। ବାସ୍ତବତା ହେଉଛି ଯେ ବର୍ତ୍ତମାନ ଟଙ୍କା ପଇସା ମଦ ମାଂସ ସାଙ୍ଗରେ ସାଧାରଣ ଲୋକ, ଭଦ୍ରଲୋକ ଲଢ଼ିବା ସ୍ଥିତିରେ ନାହାନ୍ତି। ସେଇ ବାସ୍ତବ କଥାଟିକି ସୁନ୍ଦର ଭାବରେ ଉଭୟ ସୁର ଭାଇ ଏବଂ ଅଜୟ ଉପସ୍ଥାପନା କରିଛନ୍ତି। ଅଭିନୟ ଅତ୍ୟନ୍ତ ସୁନ୍ଦର, ଚମତ୍କାର ଏବଂ ବିଷୟ ଅତ୍ୟନ୍ତ ଜୀବନ୍ତ।
ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସରେ ଆଉ ଗୋଟିଏ ଛୋଟ ବ୍ରେକ୍ ନେବାର। ବ୍ରେକ୍ ପରେ ନେତା ଆଉ କର୍ମୀ ଉଭୟଙ୍କୁ ଧରିକି ଆମେ ନିଶ୍ଚୟ ହାଜିର ହେଇଯିବୁ। Do not go anywhere, we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଓଟିଭିରେ ପ୍ରତ୍ୟେକ ରବିବାର ରାତି 10ଟାରେ ନିଶ୍ଚୟ ଭାବରେ ଦେଖନ୍ତି। ନାଁଟି ହେଉଛି Arundhati Jewellers presents the Great Odisha Political Circus. ଆଜ୍ଞା, କଥାଟି ହେଉଛି ଯାହା ପାଇଁ କଲି ସିଏ ଦେଲା ପେଲି। ଏଇ କଥାଟି କିଏ କହୁଛନ୍ତି, କାହିଁକି କହୁଛନ୍ତି, ଏଇ କଥାର ନିର୍ଯାସ ବାହାର କରିବା ପାଇଁ ଆମେ ଜଣେ ନେତା ଆଉ ଜଣେ କର୍ମୀ ଉଭୟଙ୍କୁ ମଞ୍ଚ ଉପରକୁ ଡାକି ଆଣୁଛୁ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି ଆଉ ଏଇ କଥା ପଛର ରହସ୍ୟ କ'ଣ ବାହାରିକି ଆସୁଛି। Presenting our artist Artatrana Mishra and Jitendra together on the floor.
ଚାଲନ୍ତୁ ସାର୍, ଧୀରେ ଧୀରେ ଚାଲନ୍ତୁ।
ଏଇ ଏଇ, ତ ଏ ମେଡିକାଲ ଭିତରକୁ ଆଇଲୁ, ଇଏ ଦେଖେ କିଏ କୋଉଠି କ୍ୟାମେରା ଫ୍ୟାମେରା ମୋବାଇଲ ଫାଇଲ ଉଠଉନା ତା ଫଟୋ ଦେଖେ ଦେଖେ ଟିକେ।
ଆଜ୍ଞା। ସାର୍, କେତେ ଲୋକ ତ ଏଠି ଗଦା ହେଇଛନ୍ତି।
କୋଉଠି?
କିଏ ଗୋଟେ ସାର୍ ମୋବାଇଲରେ ସାର୍ ହେପଟୁ ଫଟୋଟା ଉଠଉଛି ମତେ ଲାଗୁଛି।
ର ର, ମୁଁ ସେଇଟା ଟିକେ ହସି
ହଁ ସାର୍, ହସିଦେଲେ ସାର୍। ଏ ଯୋଉ ମାଡ଼ ହେଇଛି ସାର୍, ମତେ ଲାଗୁଛି ଲୋକ ଇହଧାମ ପରିତ୍ୟାଗ କଲା ପରେ ଯୋଉ ଲେଖା ହୁଏନି ଆବିର୍ଭାବ ଆଉ ତିରୋଧାନ, ମତେ ଲାଗୁଛି ସାର୍ ଏଇ ମାର୍ଚ୍ଚ 12ଟାକୁ ଆମେ ସାର୍ ଗୋଟେ ପୁନର୍ଜନ୍ମ ଦିବସ କରିକି ଲେଖିଦେବା।
ପୁନର୍ଜନ୍ମ କରିଦବ ମତେ।
ଆଜ୍ଞା।
ଆଚ୍ଛା, ଯୋଉ ମାଡ଼ ଇଲୋ ବୋଉଲୋ, ଇଏ ମୁଁ ମାଡ଼ ଦବାଟା ଜାଣିଥିଲି।
ଆଜ୍ଞା।
ଇଏ ମାଡ଼ ଖାଇବାଟା ମୁଁ କେବେ ଜାଣିନଥିଲି। ଇଏ ମାରିକି ପୁରା ମତେ ଦିଗହରା କରିଦେଲେ ହୋ। ଇଲୋ ବୋଉଲୋ, ଯୋଉ ମାଡ଼।
ସାର୍, ଇଏ ପୁରା ଚିଲିକା ମାଡ଼, ଚିଙ୍ଗୁଡ଼ି ବୁଲିଲା ଭଳିଆ ପୁରା ବୁଲେଇ ବୁଲେଇ ମାଡ଼ କରିଛନ୍ତି। ଆପଣଙ୍କର କ'ଣ ଦରକାର ଥିଲା କହିଲେ ସାର୍ ସେ ଗହଳି ଭିତରକୁ ଯିବା?
ଇଏ ମୁଁ ଗହଳି ଭିତରୁ କ'ଣ ନୂଆ ଯାଇଥିଲି ନା କଣ? ଗହଳି କରିବା ମୋ ଅଭ୍ୟାସ, ଗହଳି ଭିତରେ ପଶି ଖେଳ କରିବା ମୋର ବା ଅଭ୍ୟାସ।
ସାର୍, ମୁଁ କ'ଣ ଆପଣଙ୍କୁ ମନା କରୁଛି ଆପଣ ସେ ଗହଳି ଭିତରକୁ ଯାଆନ୍ତୁନି ବୋଲି? ଆପଣ ଗହଳି ଭିତରକୁ ଯିବେ ବୋଲି ଆପଣ ଆପଣଙ୍କର କାଣ୍ଡଜ୍ଞାନ ବି ଭୁଲିଯିବେ।
ଏ ତୁ ମତେ ଜମା ସେ କାଣ୍ଡ ଜ୍ଞାନ ଦେଖାନା, ବୁଝିଲୁ? ତୋର ବହୁତ କାଣ୍ଡ।
ନାଇଁ ସାର୍, ମୋର ସିନା କାଣ୍ଡ ନାହିଁ, ହେଲେ ଆପଣ ଏମିତି କାଣ୍ଡ କଲେ ଯେ ଆପଣଙ୍କୁ ଲୋକ ଦଣ୍ଡ ଦେଇଦେଲେ। ଆଉ ଏଥର ସମ୍ଭାଳନ୍ତୁ।
ଆରେ ହେ, ଇଏ କ'ଣ ଆଉ ସମ୍ଭାଳି ହଉଛି କି ରେ?
କଷ୍ଟ ହଉଛି କି ସାର୍?
ଇଏ ମୁଁ ଯାହାଙ୍କ ପାଇଁ ଏତେ କଲି, ସିଏ ମତେ ଏଇନା ତଳରୁ ଦେଲେ ପେଲି।
ସାର୍, ପେଲା ପେଲି ଅଭ୍ୟାସଟା ତ ଆପଣଙ୍କର ବହୁତ ପୁରୁଣା। ମୋ କହିବା କଥା ସାର୍, ବୋଲଗଡ଼ରେ ଆପଣ ଲଣ୍ଠନ ଧରିକି ପେଲିଲେ, ପୁରୀରେ ପୋଲିସ ବାଲାଙ୍କୁ ପେଲିଲେ, ଆଉ ଭୁବନେଶ୍ୱରରେ ଆପଣଙ୍କର କ୍ୱାର୍ଟର ଆଗରେ ଓମଫେଡ଼ ବାଲାକୁ ପେଲିଲେ, ଆଉ ମନମୁଣ୍ଡାରେ ବୁଟୁ ଧରିକି ପୁରା ପେଲିଲେ, ଆଉ ଏବେ ନଗଦା ନଗଦି କାର ଧରିକି ଚିଲିକାରେ ଯୋଉ ପେଲାଟି ପେଲିଲେ, ତାର ପରିଣାମ ହେଉଛି ଏଇଆ ଆଉ।
ଏଇ, ତୁ କାଇଁ ସେ କଥା ଗୁରା କହୁଛୁ କହନି? ମୁଁ କଣ ସେଟା ଖୁସି ବେଳେ ହଉ ହଉ ଗୋଟେ ହେଇଗଲା ମୋ ଗୋଡ଼।
ଓହୋ ସାର୍, ଏଇଟା ପରା ଚିଲିକା ମାଡ଼। ଆପଣ ସିନା କହୁଛନ୍ତି ଆପଣଙ୍କର ଗୋଡ଼ କ'ଣ ହେଇଯାଉଛି, ମୋ ହାଡ଼ ସୁଳେଇ ହେଇଯାଉଛି ସାର୍। ଆପଣ ଯାହା ପାଇଁ ଏତେ କଲେ, ଶେଷରେ ଆପଣ ସେ ଦଳରେ ନାହାନ୍ତି ବୋଲି ସେମାନେ କହିଦେଲେ।
ଏ ମୁଁ ଯଦି ତାଙ୍କ ଦଳରେ ନଥିଲି, ଇଏ ମିଶ୍ରଣ ପର୍ବରେ ମୁଁ ଥିଲି।
ଆଜ୍ଞା।
ଇଏ ରାସନ କାର୍ଡ ବଣ୍ଟାଏ, ସ୍ୱାସ୍ଥ୍ୟ କାର୍ଡ ବଣ୍ଟାରେ ମୁଁ ଥିଲି।
ଆଜ୍ଞା।
ଇଏ ପଞ୍ଚାୟତ ନିର୍ବାଚନ ଯୋଉ ହେଲା, ସେ ଦାୟିତ୍ୱରେ ତ ମୁଁ ଥିଲି।
ଆଜ୍ଞା।
ହେଲେ ମୁଁ ତ ନଥିଲି କେତେବେଳେ, ମୁଁ ଜାଣିପାରୁନାହିଁ।
ଆପଣ ଯେତେବେଳେ ହାଲି ହାଲିକିରି ମାଡ଼ଟି ଦେଲେ, ଆପଣ ଆଉ ଦଳରେ ନାହାନ୍ତି। ଏ କଥା ସାର୍ ମୁଁ କହୁନି, ଏ କଥା ପୁରୀ ମିଶ୍ର ବାବୁ କହୁଛନ୍ତି। ସିଏ କହୁଛନ୍ତି 3 ମାସ ଯିଏ ସସ୍ପେଣ୍ଡ ହେଲା, ସିଏ ଅଟୋମେଟିକାଲି ଦଳରୁ ବହିଷ୍କୃତ ହେବ। ଯଦି ଆପଣଙ୍କର ସେ ଦଳରେ ଭାଲିଡିଟି ନାହିଁ, ଆପଣ ଏଇ ଯେତେ ସବୁ କାଣ୍ଡ କଲେ କୋଉ ଦଳ ପାଇଁ କରୁଥିଲେ?
ଓ ହୋ ହୋ, ତୋର ସେଇ କାଣ୍ଡରେ ରହିଛୁ ନାଇଁ? ଆରେ ହେଇ, ଇଏ ମୋର ଭାଲିଡିଟି ପଳେଇଲା ଇଏ 3 ମାସରେ, ମୁଁ ଜାଣିପାରିଲିନି। ତୁ ଶୁଣୁ, ଆଗରୁ କେତେ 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 ଏ ଦଳରୁ ନିଲମ୍ବିତ ହେଇକି ଯାଇଛନ୍ତି, ଫେରେ ବର୍ଷେ 2 ବର୍ଷ ପରେ ପୁଣି ସେଇ ଦଳରେ ଆସିକି ମିଶିଛନ୍ତି। ତାଙ୍କ ପାଇଁ ଆଉ ଏ ରୁଲଟା ଲାଗୁ ହେଲାନି, ତାଙ୍କର ଭ୍ୟାଲିଡିଟି ରହିଲା। ମୋର ଭ୍ୟାଲିଡିଟି ପଳେଇଲା କାହିଁ କହନି? ସେମାନେ ବା ସବୁ ବଡ଼ ବଡ଼।
ସାର୍, ଏଇଟା ପୁରା ଚିଲିକା ମାଡ଼, ଏଠି କେହି ନୁହନ୍ତି ବଡ଼। ଯଦି ଆପଣ ଦେଇ ନଥାନ୍ତେ ମାଡ଼, ଆପଣ ବି ଏ ଯାଏଁ ହେଇଥାନ୍ତେ ବଡ଼। ସାରେ, ଏଠି ସବୁଠୁ ବଡ଼ ହଉଛନ୍ତି ଜନତା, ଯାହା ପାଇଁ ଆପଣ ହେଇଛନ୍ତି ନେତା। ଆପଣ ସିଧା ସିଧା କାର ଚଢ଼େଇ ଦେଲେ, ଟିକେ କରିପାରିଲେନି ଚିନ୍ତା?
ଆରେ ମୁଁ ଚିନ୍ତା କରିନଥିଲି? ଆରେ ଚିନ୍ତା କରିଥିଲି ବୋଲି ନିଜେ ଧରିକିରି ଗାଡ଼ି ଚେୟାରମ୍ୟାନ ସେଇଠି ଅକ୍ତିଆର ପାଇଁ ସିଧା ଯାଇଥିଲି ମାଡ଼ି। ହେଲେ ସେଇଠି ତ ଟିକେ ହେଇଗଲା ଭିଡ଼ା ଭିଡ଼ି।
ସାରେ, ଭିଡ଼ା ଭିଡ଼ି ହେଲା ଭଳିଆ ଭିଡ଼ା ଭିଡ଼ି ଆପଣ କରିଛନ୍ତି। ଆପଣଙ୍କୁ ଯେଉଁମାନେ ସୁରକ୍ଷା ଦଉଥିଲେ, ଶେଷରେ ତାଙ୍କୁ ବି ଆପଣ କାର ଲଗେଇକି ଭିଡ଼ି ଦେଲେ।
ଆରେ ହେଇ, ତୁ ବୋଧେ ଜାଣିନୁ, ଏ ରାଜନୀତିରେ ଟିକେ ଏମିତି ଭିଡ଼ା ଟଣା ଓଟରା ହୁଏ।
ଆଜ୍ଞା।
ସେଦିନ ଅବଶ୍ୟ ଟିକେ ଭିଡ଼ା ଭିଡ଼ି ହଉ ହଉ ଅଧିକା ହେଇଗଲା, ମୁଁ ହେଇଗଲି ପୁରା ଏଞ୍ଜଡ଼।
ଆରେ ଏଇଟା ପରା ଚିଲିକା ମାଡ଼, ବୁଝିଲେ ସାରେ? ଇଏ ଏମିତି ଆପଣ ବୋଲଗଡ଼ରେ ଏଞ୍ଜଡ଼ କଲେ ବୋଲି ଆପଣ ଚିଲିକା ଆସିଲେ। ଏବେ ଚିଲିକାରେ ଏଞ୍ଜଡ଼ କଲେ କୋଉଠିକି ଯିବେ କହିଲେ?
କୋଉଠିକି?
ସିଧା ସମୁଦ୍ରକୁ, ମାନେ ଜେଲକୁ।
ତୁ ବୋଧେ ଜାଣିନୁ।
ଆଜ୍ଞା।
ଯୋଉ ଯାଙ୍କେ ମୋ ଦେହ ନ ହେଇଛି ଭଲ, ସେ ଯାଏଁ ମୁଁ ଯିବାର ନାହିଁ ଜେଲ।
ଆଜ୍ଞା। ସାରେ,
ଯୋଉ ଯାଙ୍କେ ମୋ ଦେହ ହେଇନାହିଁ ଭଲ, ସେ ଯାଏଁ ମୁଁ ଯିବାର ନାହିଁ ଜେଲ।
ମତେ ଲାଗୁଛି ସାରେ, ଯେ ପର୍ଯ୍ୟନ୍ତ ଆପଣଙ୍କର ହେଇନି ବେଲ, ସେ ପର୍ଯ୍ୟନ୍ତ ଆପଣଙ୍କର ଦେହ ହବ ନାହିଁ ବୋଧେ ଭଲ।
ଆରେ ଏଇଟା ବି
Sir, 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 sir.
ଆରେ ହେ, ଇଏ ବାଘ ବୁଢା ହେଇଗଲା ବୋଲି କଣ ଘାସ ଖାଇବ ନା କଣ? ହଁ, ଆଉ
ଏଇ ନେତା ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ବର୍ତ୍ତମାନ କିଛି ନ କହିବା ଭଲ ମୁଁ ଭାବୁଛି। ହଁ, କର୍ମୀଙ୍କୁ ଆପଣ ଯାହା କହିବା କଥା କହିଦେଇଛନ୍ତି। ଗୌତମ ସାର୍ ଏବେ ଯାହା କହିବା କଥା କହିବେ ସାର୍।
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଗଣତନ୍ତ୍ରରେ ଜନତା ହିଁ ହେଉଛନ୍ତି ବଡ଼, ଲୋକ ସାଧାରଣ ହେଉଛନ୍ତି ବଡ଼। ଯେଉଁ ନେତା ନେତ୍ରୀମାନେ ଏମାନେ ଅହଙ୍କାରରେ ବଶବର୍ତ୍ତୀ ହେଇକି ଏମିତି ଭାବୁଛନ୍ତି, ସେମାନେ ବୁଝିବା ଦରକାର ଯେ ଏଠି ଏଟା ଲୋକତନ୍ତ୍ର, ଏଠି ଲୋକ ସାଧାରଣ ହେଉଛନ୍ତି ସର୍ବାଗ୍ରେ।
Thank you so much, Gautam sir, and thank you for that. ଦର୍ଶକ ବନ୍ଧୁ, ସମୟ ଏବେ ଲାଷ୍ଟ ପରଫର୍ମାନ୍ସର, ମାନେ ସେଇ ପୌରାଞ୍ଚଳ ନିର୍ବାଚନକୁ ନେଇକି ଗୋଟେ ସିନାରିଓ ଆପଣଙ୍କ ଆଗରେ ରଖିବାକୁ ଯାଉଛୁ। ଜମା ବି ମିସ୍ କରନ୍ତୁନି Arundhati Jewellers presents the Great Odisha Political ସର୍କସର last break ନେଇ we are going to be right back.
Great Odisha Political Circus.
ପୌରାଞ୍ଚଳ ନିର୍ବାଚନର ସିନାରିଓ ଆପଣଙ୍କ ଆଗରେ ବ୍ରେକ୍ ପରେ ରଖିବୁ ବୋଲି କହିକି ଆମେ ବ୍ରେକ୍ ନେଇଥିଲୁ। ବର୍ତ୍ତମାନ ହେଉଛି ପୌରାଞ୍ଚଳ ନିର୍ବାଚନର ମାହୋଲ, ଭୋଟ ମାଗିବାର ସମୟ। ଜଣେ କର୍ପୋରେଟର ପ୍ରାର୍ଥୀ ତାଙ୍କ ଏରିଆର ଜଣେ ମାଉସୀଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ମାଉସୀ, ଟିକେ ମୋତେ ଭୋଟ ଦେବ, ମୋତେ ଟିକେ ଜିତେଇ ଦେବ। କିନ୍ତୁ ମାଉସୀ ତାଙ୍କ କଥା ମାନୁଛନ୍ତି ନା ନାହିଁ, ରାଜି ହେଉଛନ୍ତି ନା ନାହିଁ, ଇଏ କନଭିନ୍ସ କରିବା ପାଇଁ କ'ଣ କ'ଣ କହୁଛନ୍ତି, ଶେଷରେ ମାଉସୀଙ୍କର ଉତ୍ତର କ'ଣ ରହୁଛି, ବଢ଼ିଆ ମଜା ଲାଗିବ ଆଜ୍ଞା। ଆସନ୍ତୁ ଦୁଇ ଜଣ କଳାକାରଙ୍କୁ ମଞ୍ଚ ଉପରକୁ ଡାକିବା ଆଉ ପରଫର୍ମାନ୍ସ ଏନ୍ଜୟ କରିବା। କର୍ପୋରେଟର ପ୍ରାର୍ଥୀ ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦରାୟ ଏବଂ ମାଉସୀ ଭୂମିକାରେ ଆସୁଛନ୍ତି ପ୍ରିୟଙ୍କା। ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ଦୁଃଖ ଭାଇ ଜିନ୍ଦାବାଦ, କନ୍ଦମୂଳ ଚିହ୍ନ ଜିନ୍ଦାବାଦ। ଇରେ, ଏତେ ଥିଲେ କୁଆଡ଼େ ଗଲେ? ହଁ, ମୁଁ ଯେତେବେଳେ ଏକୁଟିଆ ଟିକେଟଟା ଆଣିଛି, ଏକୁଟିଆ ପ୍ରଚାର କଲେ ମୋର କ'ଣ ଅସୁବିଧା? ନା, ନିଜେ ଏକୁଟିଆ ପ୍ରଚାର କରିବି। ଏଇ ମାଉସୀ ଘରଠୁ ତ ଆରମ୍ଭ କରିବି। ଜିତିବ ରେ ଜିତିବ, ଦୁଃଖ ଭାଇ ଜିତିବ। ଏଲା ମାଉସୀ।
ଏ ଲୋକ ଗୁଡାଙ୍କୁ କଣ କହିବୁ କେଜାଣି, ଶୁଆଇ ଉଠେଇ ଦେବେନି ଏ ଲୋକ ଗୁଡାଙ୍କୁ। କଥା ତ ଏମିତି କହିବେ ଯେମିତି ଆକାଶ ପାତାଳ ଏକ କରିଦେବେ। ଆଉ ପଞ୍ଚାୟତ ନିର୍ବାଚନ ହଉଥିଲା, ଇଏ ଘର ଆଡେ ଗଲି, ଗାଁ ଆଡେ, ଇଏ ରଖେଇ ବସେଇ ଦେଲେନି। ସେ ମାଇକି ବଜେଇ ବଜେଇ ରାସ୍ତାଘାଟ ଧୂଳି କରିକି ଲୋ ମାଲୋ ଇଏ ବସ୍ତିକୁ ଆଇଲି। ଏଠି କଣ ଗୋଟେ ପୌରା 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 ମୌରା ହଉଛି।
ପ୍ରଣାମ ମାଉସୀ।
କିଏ, କିଏ?
ମୋ ମୁଣ୍ଡରେ ଟିକେ ହାତ ଦେଇଦେ, ଆଶୀର୍ବାଦ କରିଦେ ମାଉସୀ। ମୁଁ ଏ ଭୋଟ ବୈତରଣୀଟା ପାରି ହେଇଯିବି ମାଉସୀ।
ତୁ କିଏ କହିଲୁ? ଏ ତୁ କିଏ? ଦେଖାନ ତୋ ମୁହଁଟା ଟିକେ।
ବାପା, ଇଏ ତୁ ସେଇ ପିଲାଟି?
ସେଇ।
ତୁ ସେଇ ପିଲାଟି?
ସେଇ ଲୋ ମାଉସୀ, ମୁଁ ସେଇ ତମ ସୁଖ ଦୁଃଖର ସାଥୀ ସେଇ।
ହଇରେ ବାପା, ତୁ ଆମ ସୁଖ ଦୁଃଖର ସାଥୀ, କାଇଁ କୋଉ ଦୁଃଖ ସମୟରେ ତ ଆସିକି ଆମ ପାଖେ ଠିଆ ହେଲୁନି? କୋଉ ଦୁଃଖ ସମୟରେ ତ ଆମେ ଟିକେ ଦେଖିପାଇଲୁ ନାହିଁ।
ତୋର ପୁଣି ଦୁଃଖ? କଣ ଦୁଃଖ ଅଛି କହ, ମୁଁ ସବୁ ତୋର ସମାଧାନ କରିଦେବି।
ଇଏ 8 ବରଷ ହେଲା ଆସିକି କହିଥିଲୁ, ମାଉସୀ ତୋର ସବୁ ଦୁଃଖ ମୁଁ ଦୂର କରିଦେବି। କଣ କଣ ସବୁ କହିଥିଲୁ ବାପା, ସବୁ ମନେ ଅଛି ଟି?
ମନେ ଅଛି, କହିଥିଲି, ଏବେ କହୁଛି, ଆଗକୁ କହିବି। ମାଉସୀ, ଖାଲି ତୁ ଗୋଟାଏ ଦବୁ, ମୁଁ ଜିତିଯିବି, ତାପରେ ତୋର ଆଉ ଦୁଃଖ ପାଣି ପରି ବୋହିଯିବ।
ହଁ, ମୁଁ ଠିକ ଜାଣିପାରୁଛି। ଭୋଟ ସରିକି ତମେ ସବୁ ଜିତିଗଲା ପରେ ଆମେ ଯେତେବେଳେ ହାତ ଯୋଡ଼ିକି ଯିବୁ, ମୁହଁ ମୋଡ଼ି ଦେଇକି ଚାଲିଯିବ।
ଓ ମାଉସୀ, ଆରେ ଲୋକ ସେବା କରିବାକୁ ଆସିଲେ କେତେ ଲୋକକୁ କେତେ କଥା କହିବାକୁ ପଡ଼େ। ଏ ମାଉସୀ, ମୁଁ ସେତେବେଳେ କହିଥିଲି, ଏବେ କହୁଛି। ଏ ମାଉସୀ, ତୁ ଖୁସି କି?
ଖୁସି? ହଁ, ଖୁସି ତ ମୋର ଝରି ପଡୁଛି ଆଉ। ହଇରେ, ମୁଁ କଣ ପାଇଁ ଖୁସି? ନା ନା, ମୁଁ କଣ ପାଇଁ ଖୁସି ହେବି କହିଲୁ ଟିକେ?
ଓ ମାଉସୀ, ଆଉ ତୁ କଣ ପାଇଁ ଖୁସି ହବୁ, ଆଉ ସେଇଟା କଣ ମୁଁ କହିବି?
ନା, ତୁ କାହିଁ କହିବୁ? ନା ନା, ତୁ କାହିଁ କହିବୁ? ଆଲୋ, 8 ବର୍ଷ ତଳେ ଆଇଥିଲୁ, କହିଥିଲୁ ମାଉସୀ ତୋର କିଛି ଅସୁବିଧା ହବ ନାହିଁ, ତତେ ମୁଁ ପୁରା ଖୁସିରେ ରଖିବି। ମୁଁ ପା ସେଇ ଖୁସିରେ ଅଛି।
ଯା ହଉ ମାଉସୀ, ତୁ ସେଇ ଖୁସିରେ ଥା, କିନ୍ତୁ ଆଉ ତୋର କିଛି ଦୁଃଖ ରହିବନି, ସବୁ ପଳେଇବ।
ତୋ ଦୁଆରକୁ ଯାଇଥିଲି, ଇଏ ଭତ୍ତା ଖଣ୍ଡେ କରିଦବୁ। ଆଲୋ, କି ଦୁଃଖ କଷ୍ଟରେ ଏ ବୁଢୀ ଲୋକଟା ମୁଁ ଏକା ଏକା ଚଳୁଛି। କି କଷ୍ଟରେ ତୋ ଦୁଆରକୁ ଯାଇଥିଲି, ଭତ୍ତା ଖଣ୍ଡେ ମତେ ଦେଲେ ଟିକେ ମତେ ଟିକେ ସୁବିଧା ହୁଅନ୍ତା। ତୁ ବୁଝିଥିଲୁ?
ବୁଝିଥିଲି।
ନା, ତୁ ବୁଝିଥିଲୁ?
ବୁଝିଥିଲି।
ନା ନା, ତୁ ବୁଝିଥିଲୁ?
ବୁଝିଥିଲି। ଏ ମାଉସୀ, ମୁଁ ଆଉ ସେ ଯୋଉ ଭତ୍ତା କଥା ମୁଁ କହିଥିଲି, ତୋ ଭତ୍ତା କରିବି, ମାନେ ଆଗକୁ ବି ହବ। କଣ କରିବି କହିଲୁ? ମୁଁ କହିଥିଲି, ଆଉ ସିଏ ତୋତେ ଭତ୍ତା ନଦେଲେ, ଆଉ ସେଇଟା କଣ ମୋ ଦୋଷ?
ନା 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 ନା, କାହିଁକି ତୋ ଦୋଷ? ହଇରେ, ମୋ ଭତ୍ତା ଯାଇକି ପୁଣି ଭୋଟ ଆସିଲାଣି, ତୁ ତୋ ଭତ୍ତା ପାଇଁ ଆମ ପାଖକୁ ଆସିଲୁଣି, ମୋ ଭତ୍ତା ଗଲାଣି ଚୁଲି ମୁଣ୍ଡାକୁ। କଣ ଆଉ ତତେ କହନ୍ତି, ଚାଲି ଆଇଲା କଣ ନା ମାଉସୀ ମତେ ଭୋଟ ଖଣ୍ଡେ ଦବ।
ମାଉସୀ, ମୁଁ କହୁଛି, ଆଗୁ ତ କହିଥିଲି ତୋତେ ଭତ୍ତା କରେଇଦେବି, ଏବେ ବି କହୁଛି କରେଇଦେବି। ଏଇ ଥରକ ତୁ ଖାଲି ଟିପି ଦେବୁ, ମୁଁ ଖାଲି ଜିତିଗଲେ ଭତ୍ତାଟା ତୋର ହେଇଗଲା ବୋଲି ଜାଣ।
ହଁ ହଁ ବାପା, ସବୁ ଆନ୍ତି ରେ, ସବୁ ଆନ୍ତି, କହନ୍ତି ଆର ଥର ବି ତତେ ଜିତେଇ ଦେଲୁ, କଣ କଲୁ? ବାପା କହିଲୁ କଣ ନା ତୋର ଏଇ ଝୁପୁଡ଼ି ଘରଟା ଅଛି, ସେ ଝୁପୁଡ଼ି ଘରଟାକୁ ମୁଁ ହଟେଇ ଦେଇକି ଗୋଟେ ତୋ ପାଇଁ ଆବାସ କରିଦେବି। କାଇଁ କାଇଁ ସେ ଆବାସ? ଆଲୋ, ଘର ଭିତରେ ଚାଳରୁ ଛଣ ପଚିକି ପଡ଼ିକି ଘର ସାରା କାଦୁଅ ଚପ ଚପ, ଘରୁ ଟିକେ ମୁଁ ବାହାରି ପାରୁନି, କାଦୁଅ ଆଣ୍ଠିଏ ଆଣ୍ଠିଏ। ମୁଁ ଭୋଟ ଦେବି ତତେ? ମୁଁ ଭୋଟ ଦେବି?
ମାଉସୀ, କଥାଟା ଶୁଣୁନୁ, ଖାଲି ଭୋଟ ଦେବୁ ଭୋଟ ଦେବୁ। କଥାଟା ଶୁଣୁ। ଆବାସ କଥା ମୁଁ ପକେଇଥିଲି, ତୋ ନାଁ ବି ଯାଇଥିଲା, ମୁଁ କଣ କରିବି କହିଲୁ? ଏ ଯୋଉ କେନ୍ଦ୍ର ରାଜ୍ୟ ଟଣାଟଣି ଭିତରେ ଆବାସର ପରା ବନବାସ ହେଇଗଲା, ମୁଁ କଣ କରିବି?
ତୋ ଉପରେ ନା ମୋର ଆଉ ଟିକିଏ ବି ଭରସା ନାହିଁ। ତତେ ପୁଣି ମୁଁ ଭୋଟ ଦେମି, ଭୋଟ କହୁଛି ଲୋ।
ଦେଖ ମାଉସୀ, ତୋ ଆଗରେ ଇଏ ୱାର୍ଡ ମାଟିକି ଛୁଇଁ ମୁଁ ଶପଥ କରି କହୁଛି, ଏଇଥର ମୁଁ ଜିତିଗଲେ ଭତ୍ତା, ଆବାସ, ରାସନ ସବୁ ତୋର କରିଦେବି। ଖାଲି ଥରୁଟା ଥରୁଟା ମତେ ଭୋଟ ଦେ।
ତମ ମୁହଁକୁ ଗୁଡାକୁ ନା ଯାହା ସରମ ନାହିଁ ରେ। ଆସୁଛ ଆମ ଇଏ ଦୁଃଖୀ ଦରିଦ୍ରଙ୍କ ସହିତ ଖେଳୁଛ, କଣ କହିବୁ, ଆମରି ପେଟରୁ ମାରିକି ନଉଛ। ତମକୁ ଧରମ ସହିବନି ରେ, ତମକୁ ଧରମ ସହିବନି। ତମ ଗୁଡା ଉପରେ ଆମେ ବିଶ୍ୱାସ କରିବୁ? ଆଉ ବିଶ୍ୱାସ କରିବୁ ତମ ଗୁଡା ଉପରେ? ଛି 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 ଛି।
ଏ ମାଉସୀ, ଗୋଟା କାମ କରେ, ମୁଁ ଯାଉଛି ଦେବି। ଇଏ କାଲି ବୋହୂକୁ କହିବି ଶାଢ଼ୀଟି ଆଣିକି ତୋତେ ଦେଇକି ଯିବ ଘରେ। ଆଉ ଭୋଟ ଦିନ ଇଏ ଖରାରେ ତୁ ଆମର ଯିବୁନି, ମୁଁ ଅଟୋଟେ କରିଦେବି, ତୁ ହଉଛି ଅଟୋରେ ବସିକି ଯିବୁ, ଭୋଟଟି ଦେଇ ଦେଇକି।
ହଇରେ, ୟା ପୂର୍ବ ଥର ବି ତୁ ଏଇଆ କହିଥିଲୁ, ଲୁଗା ଖଣ୍ଡେ ଦେଇଥିଲୁ ଯେ ମୁଁ ତାକୁ 2 ଦିନ ପିନ୍ଧିଲି ନାହିଁ। ଟଙ୍କା 200 ଦେଇଗଲୁ, ଗଲା, ଆଉ ମୁହଁକୁ ଚାହିଁଲୁ ନାହିଁ। ଏଥର ଦବୁ ଲୁଗା ଖଣ୍ଡେ ଦବୁ, ଟଙ୍କା 500 ଦବୁ, ଅଟୋ କରିଦବୁ, ମୁଁ ଭୋଟ ଦେବାକୁ ଯିବି। ଆସିଲା ବେଳକୁ ମୁଁ ତ ଚାଲି ଚାଲିକି ଆସିବି, ଆଉ ତୋର କଣ ଦେଖା ଦର୍ଶନ ମିଳିବ? ହଇରେ ବାପ, ମତେ ତୁ ସେମିତିଆ ଭାବିବୁ ନାହିଁ। ମୋ ଭୋଟକୁ ମୁଁ ବିକିବି ନାହିଁ। ଯିଏ ଉଚିତ ଲୋକ ହେଇଥିବ, ବୁଝି ବିଚାରିକି ମୁଁ ତାକୁ ହିଁ ଭୋଟ ଦେବି। ଏ ଦୁଃଖୀ ମାନଙ୍କ ପାଖରେ ଯିଏ ଦୁଃଖ ସମୟରେ ଟିକେ ଠିଆ ହବ, ଆମ ମୁହଁକୁ ଯିଏ ଚାହିଁବ, ମୁଁ ତାକୁ ହିଁ ଭୋଟ ଦେବି। ମନେ ରଖ, ଭୋଟ କେବେ କିଣା ଯାଏ ନା, ଭୋଟ ଜିଣା ଯାଏ। ଆଇଲା କଣ ନା ମତେ ଭୋଟ ଦିଅ, ଚାଲ ଏଠୁ।
ଇଏ ନିଶ୍ଚୟ ବିରୋଧୀ ଦଳଙ୍କ କାମ। ଇଏ ବିରୋଧୀ ଦଳ କିଏ ଆସିକି ବୁଢ଼ୀକି ଗୋଟାଏ କ'ଣ ପାନେ ଦେଇଛି। ଆଉ ନା, ଇଏ ଡୋଜ ମୋର କାମ କଲାନି, ବୁଢ଼ୀକି ବୁଷ୍ଟର ଡୋଜ ଦରକାର। କାଲି ଆସିବି, ବୁଢ଼ୀକି ବୁଷ୍ଟର ଡୋଜ ଦେବି।
ଅନ୍ତ ଭଲା ତ ସବ ଭଲା। ଏଇ ଯୋଉ କର୍ପୋରେଟର ପ୍ରାର୍ଥୀ ଜଣକ ଆସିଥିଲେ ଭୋଟ ଭିକ୍ଷା କରିବା ପାଇଁ, ମାଉସୀ ତାଙ୍କୁ ଏକଦମ ନୁଆଇକି ଦେଇଛନ୍ତି ବିଧା ଆଉ ଏକଦମ ଟ୍ୟୁସନ କରିକି ଛାଡ଼ି ଦେଇଛନ୍ତି। ସେ କ'ଣ ବୁଷ୍ଟର ଡୋଜ୍ ଆଣୁଛନ୍ତି, ସେଇଟା ଜାଣିବା ପାଇଁ ମୋର ବି ଇଣ୍ଟରେଷ୍ଟ ଅଛି। କିନ୍ତୁ ଗୌତମ ସାର୍, ଆପଣ କ'ଣ ମତାମତ ରଖିବେ?
ଜନପ୍ରତିନିଧିମାନେ, ଲୋକପ୍ରତିନିଧିମାନେ ନିଜ ହିତରେ, ନିଜ ସେବାରେ, ନିଜ ସମ୍ପତ୍ତି ବଢ଼ାଇବା କାମରେ ଲାଗି ଯାଉଥିବାରୁ ଆଜି ଏଇ ଅବସ୍ଥାଟା ସୃଷ୍ଟି ହେଇଛି। ଯୋଜନା ଅନେକ ତିଆରି ହେଉଛି, ଯୋଜନାର ସୁଫଳ ସାଧାରଣ ଲୋକ ପାଉନି, ବାଟ ମାରଣା ହେଉଛି। ଭୋଟର ଯେଉଁଦିନ ଏଇ କଥା ଯେମିତି ମାଉସୀ ପ୍ରିୟଙ୍କା ଆଜି ବୁଝେଇ ଦେଇଛନ୍ତି ପ୍ରାର୍ଥୀଙ୍କି ଯେ ଭୋଟ ଜିଣିବା ପାଇଁ ହୁଏ, ଭୋଟ କିଣା ହୁଏନି। ଯଦି ଏଇ କଥାଟାକୁ ବୁଝିଦେବେ ଭୋଟର, ଯେଉଁଦିନ ବୁଝିବ ସେଇଦିନ ଆପେ ଆପେ ଅବସ୍ଥା ସୁଧୁରିଯିବ। ଚମତ୍କାର ଅଭିନୟ ହେଇଛି ଏବଂ ବଢ଼ିଆ ବିଶ୍ଳେଷଣ। ଦେବେନ୍ଦ୍ର ଏବଂ ପ୍ରିୟଙ୍କାଙ୍କର ଅଭିନୟ ଉଚ୍ଚକୋଟୀର ଏବଂ ଖୁବ୍ ମର୍ମସ୍ପର୍ଶୀ। ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you very much, Gautam sir. Actually ଆମ ସମସ୍ତଙ୍କୁ ବହୁତ ଏଣ୍ଟରଟେନିଂ ଲାଗିଲା ଆଉ ସବୁ ଭୋଟର ମାନେ ଆମର ଏଇ ମାଉସୀଙ୍କ ଭଳି ସଚେତନ ହେବା ନିହାତି ଦରକାର, ସମୟ ଆସିଯାଇଛି। Thank you so much. ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି today's episode of Arundhati Jewellers presents The Great Odisha Political Circus. Next ରବିବାର ରାତି 10ଟାରେ ଓଟିଭିରେ ଆମେ ହାଜର ହେଇଯିବୁ Arundhati Jewellers presents The Great Odisha Political Circusର ଆଉ ଗୋଟିଏ ବ୍ରିଲିଏଣ୍ଟ ଆଣ୍ଡ ନ୍ୟୁ ଏପିସୋଡକୁ ସାଙ୍ଗରେ ନେଇ। ସେଇ ପର୍ଯ୍ୟନ୍ତ ଆପଣମାନେ ଖବର ଉପରେ ନଜର ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆମକୁ ଭଲ ପାଇବା ଏମିତି ଦଉଥାନ୍ତୁ। ନମସ୍କାର, have a good night.
Great Odisha Political Circus.